ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, very good morning.
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମ ସହିତ ଯେଉଁ ଅତିଥି ଅଛନ୍ତି ସେ ରୁହନ୍ତି କେନ୍ଦ୍ରାପଡ଼ାରେ, ପିଲାମାନଙ୍କୁ ପଢ଼ାନ୍ତି, ପିଲାମାନଙ୍କୁ ପାଠ ପଢ଼ାଇବା ସହ ଚିତ୍ର ଆଙ୍କିବାର ମଧ୍ୟ ଶିଖାନ୍ତି। ନିଜେ ଚିତ୍ର ଆଙ୍କୁ ଆଙ୍କୁ ଆଜି ଭାରତର ବିଭିନ୍ନ ରେକର୍ଡ ହୋଲ୍ଡର ମଧ୍ୟ ହୋଇପାରିଛନ୍ତି, ଅନେକ ଗୁଡ଼ିଏ ରେକର୍ଡ କରିପାରିଛନ୍ତି ଏବଂ ଏମିତି ବୋଧହୁଏ କୌଣସି ଲୋକ ନାହାନ୍ତି ବା କୌଣସି ନେତା ନାହାନ୍ତି ବା ତାଙ୍କ ଗୁରୁମାନେ ନାହାନ୍ତି ଯେଉଁମାନଙ୍କ ପାଖରେ କି ତାଙ୍କ ପୋର୍ଟ୍ରେଟ୍ ସାମିଲ ହେଇନାହିଁ।
ତ ପୋର୍ଟ୍ରେଟ୍ ସ୍ପେଶାଲିଷ୍ଟ ଆଜି ଆମ ସହିତ ଅଛନ୍ତି।
ଏକ୍ଜାକ୍ଟଲି, ଖାଲି ପୋର୍ଟ୍ରେଟ୍ ସ୍ପେଶାଲିଷ୍ଟ ବୋଲି କହିବା ନାହିଁ, ଯେକୌଣସି ଚିତ୍ରକୁ ଦେଖନ୍ତି ସେ ଚିତ୍ରକୁ ଆଙ୍କି ଦେବା ପାଇଁ ଚେଷ୍ଟା କରନ୍ତି। ପିଲାଟି ଦିନରୁ ବୋଧହୁଏ ଆଜି ପର୍ଯ୍ୟନ୍ତ ସବୁବେଳେ ଚିତ୍ର ଭିତରେ ବଞ୍ଚୁଥିବା ମଣିଷଟିଏ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି।
ସୋ ଚିତ୍ର ବା ଚିତ୍ରଶିଳ୍ପୀ ସେର ଯୋଉ ଚିତ୍ରଟା ଆମ ସମସ୍ତଙ୍କ ମାଇଣ୍ଡରେ ରହିଛି କି ଜଣେ ଚିତ୍ରଶିଳ୍ପୀ ହେଲେ ସେତିକି ଗୋଟେ ଭଲ ସୁସ୍ଥ ଜୀବନଯାପନ କରିପାରିବ ନାହିଁ, ସେ ବୋଧହୁଏ ସବୁବେଳେ ଦୁସ୍ଥ କଳାକାରଟିଏ ହେଇକି ରହିବ। କିନ୍ତୁ ବର୍ତ୍ତମାନ ସିନାରିଓ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଯୁବ କଳାକାର ମାନେ ଆସୁଛନ୍ତି, ସେମାନଙ୍କ ପାଇଁ ବହୁତ ସ୍କୋପ୍ ରହିଛି। କିନ୍ତୁ ପ୍ରକୃତରେ ସେ ସ୍କୋପ୍ ନେବା ପାଇଁ ସେଇଭଳିଆ ପ୍ଲାଟଫର୍ମ ଅଛି କି ନାହିଁ, ଆଜି ସେସବୁ ବିଷୟରେ କଥା ହେବା। ଗୋଟେ ସମୟ ଥିଲା ସ୍କୁଲ ମାନଙ୍କରେ ଏଇସବୁ କରିକୁଲମକୁ ଶିଖିବା ପାଇଁ ଗୋଟେ କ୍ଲାସ୍ ରହୁଥିଲା। ଏବେ ସେସବୁ ଜିନିଷକୁ ରଖାଯାଉନି, କେବଳ ପାଠ ପ୍ରେସର। ତ ନିଜର ଯେତେ ପର୍ଯ୍ୟନ୍ତ କ୍ରିଏଟିଭିଟି ଆପଣ ଦେଖେଇ ନାହାନ୍ତି, ପିଲାଙ୍କ ମାଇଣ୍ଡଟା ଡେଭଲପ୍ କେମିତି ହେବ? ତ ଏଇସବୁ ବିଷୟରେ ବି କଥା ହେବା, କାହିଁକିନା ଆଜି ଜଣେ ଟିଚର ଅଛନ୍ତି।
ଏକ୍ଜାକ୍ଟଲି, ଚାଲନ୍ତୁ ତାହେଲେ ସ୍ୱାଗତ କରିବା କେନ୍ଦ୍ରାପଡ଼ାରୁ ଆସିଥିବା ଆମ ଅତିଥି ସୌମ୍ୟ ରଞ୍ଜନ ପଟ୍ଟନାୟକ, ଅନେକ ଗୁଡ଼ିଏ ଚିତ୍ରଶିଳ୍ପୀ ଭାବରେ ରେକର୍ଡ ହୋଲ୍ଡର। ସ୍ୱାଗତ କରିବା ଏକାଧାରାରେ ଜଣେ ଚିତ୍ରଶିଳ୍ପୀ ତଥା ଶିକ୍ଷାବିତ୍ ସୌମ୍ୟ ରଞ୍ଜନ ପଟ୍ଟନାୟକ ମହୋଦୟଙ୍କୁ। ନମସ୍କାର।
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 କେମିତି ଅଛ?
ଭଲ ଅଛି। ଆଜି ଏକ ପବିତ୍ର ଦିନରେ ନୂଆ ସରକାର ଗଢ଼ିବାକୁ ଯାଉଛି, ଆଉ ସେଇ ମର୍ଣ୍ଣିଂରେ ମେ ବି ମୁଁ ଫାଷ୍ଟ ଗେଷ୍ଟ ହିସାବରେ ଆପଣଙ୍କ ଚ୍ୟାନେଲରେ ଅଛି।
ମାନେ ନୂଆ ସରକାରଙ୍କର ନୂଆ ଗେଷ୍ଟ ଆପଣ।
ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍ ସେଭେନକୁ ମଧ୍ୟ ବହୁତ ଧନ୍ୟବାଦ।
ସବୁବେଳେ ମେମୋରେବଲରେ ରହିବ।
ନିଶ୍ଚିତ ଭାବରେ।
ଆଚ୍ଛା, ଆଉ ଗୋଟେ କଥା, ଯେହେତୁ ସେମ୍ ନା, ସୌମ୍ୟ ସାରଙ୍କର ବି ସେମ୍ ନା, ତ ସେଇଟାରେ ଖାଲି କନଫ୍ୟୁଜନ ହେଇଛି କେବେ?
ନିଶ୍ଚିତ, ଏଇଟା ଆମର ଦୁଇ ତିନି ଥର ଏମିତି ହେଇଛି। ସୌମ୍ୟରଞ୍ଜନ ସାର୍ ଷ୍ଟେଜରେ ଥିଲାବେଳେ ଯେତେବେଳେ ସେଇ ନାଁଟା ଡକା ହେଲା, ସିଏ ବି ଟିକେ କନଫ୍ୟୁଜ୍ ହେଲେ ଯେ ଆଉ ଜଣେ ସୌମ୍ୟରଞ୍ଜନ କିଏ?
ଆଉ ଜଣେ?
ଆଉ ସେ ମାହୋଲଟା ବି ଷ୍ଟେଜରେ ଯେଉଁମାନେ ଗେଷ୍ଟ ଥିଲେ ସମସ୍ତଙ୍କର ଗୋଟେ ହସ ମାହୋଲ ଖେଳିଗଲା।
Thank you Soumyaranjan ଭାଇ, ବହୁତ ସୁନ୍ଦର ଚିତ୍ରଟିଏ ଆଣିଛନ୍ତି ଆପଣ, portrait
Yes,
Thank you, thank you, thank you, thank
ଆଣିଛନ୍ତି ଗୁଡିଙ୍କର। Thank you very much, ବହୁତ ସୁନ୍ଦର ଏବଂ ବହୁତ କମ୍ ଚିତ୍ରଶିଳ୍ପୀକୁ ଦେଖିଛୁ ପୋର୍ଟ୍ରେଟ୍ ଏତେ ଆକ୍ୟୁରେଟ୍ କରିବା।
ବହୁତ ସୁନ୍ଦର ହେଇଛି।
thank you.
ଆଉ ମୁଁ ଫାର୍ଷ୍ଟ ଟାଇମ୍ ମୁଁ ନିଜକୁ ସୁନ୍ଦର ଲାଗିଲି।
ଆମ ସହିତ କେନ୍ଦ୍ରାପଡ଼ାରୁ ଜଣେ କଲର ଅଛନ୍ତି। ହ୍ୟାଲୋ ସୁବ୍ରଜିତ ଭାଇ।
ହ୍ୟାଲୋ
ହଁ, ପ୍ରଥମେ ନମସ୍କାର ସାର୍ଙ୍କୁ, ନମସ୍କାର ସୌମ୍ୟ ସାର୍ଙ୍କୁ ନମସ୍କାର।
ଆଜ୍ଞା।
ସାର୍, ଆପଣଙ୍କୁ ନମସ୍କାର କହିଲେ।
ନମସ୍କାର, ନମସ୍କାର।
ନମସ୍କାର। ତ ମୋର ବହୁତ ଖୁସି ଲାଗିଲା ଯେ ଆପଣଙ୍କୁ ଆଜି ଦେଖିକି ଟିଭିରେ ଆପଣ ଆସିଛନ୍ତି ବ୍ରେକଫାଷ୍ଟ ଓଡ଼ିଶାକୁ।
ଆଜ୍ଞା।
ମୁଁ ବେଶୀ ସମୟ ନେଉନି, ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି ସାର୍। ଆମକୁ ପ୍ରଥମେ ଗୋଟେ ଚିତ୍ର ଦିଆଯାଏ ଯେ ଏଇ ଚିତ୍ରଟାକୁ ଦେଖିକିରି ଗୋଟେ ଗପ କି କବିତା ଆଙ୍କନ୍ତୁ କି ଲେଖନ୍ତୁ। ତ ପ୍ରଥମେ ମୋ କହିବାର କଥା ଯେ ଆପଣ ଯେତେବେଳେ ଗୋଟେ ଚିତ୍ର କରନ୍ତି, ଆପଣ ରୂପକୁ ଆଗେ ଆଣନ୍ତି ନା ଭାବକୁ ଆଗେ ଆଣନ୍ତି? ଭାବ ମାଧ୍ୟମରେ ରୂପକୁ ଆପଣ ରୂପାୟିତ କରନ୍ତି ନା ରୂପ ମାଧ୍ୟମରେ ଭାବକୁ ପରିବେଷଣ କରନ୍ତି?
ଓକେ,
ଏଇ ଭାବ ଏବଂ ରୂପ ମିଶିକିରି ଆପଣଙ୍କ ଚିତ୍ରଟିଏ କରିପାରନ୍ତି କି? ୟା ଉପରେ ମତେ କିଛି ସମ୍ୟକ ସୂଚନା ଦିଅନ୍ତୁ।
ଚମତ୍କାର ଚମତ୍କାର ପ୍ରଶ୍ନଟିଏ, କ'ଣ ଉତ୍ତର ରଖିବେ?
ଆଜ୍ଞା। ନାଇଁ, ନିଶ୍ଚିତ ଆମେ ଚିତ୍ର କରିବାରେ ସବୁ ଗୁଡ଼ିକ ଲକ୍ଷଣକୁ ଆମକୁ ଦେଖିବାକୁ ହୁଏ। ଭାବଟା ନିହାତି ରହିବା ଦରକାର। ଭାବ ରହିଲେ ହିଁ ଚିତ୍ରଟି ଆହୁରି ସୁନ୍ଦର ହୋଇପାରିବ। ତେଣୁ ଆମେ ସବୁ ଦୃଷ୍ଟିରୁ ଚିନ୍ତା କରି କରୁ।
ସୋ ଯେମିତି କାହାଣୀ ଗଳ୍ପ ଲେଖିଲା ବେଳେ ଗୋଟେ ଗଳ୍ପଟିଏ ଗୋଟେ ମନ ଭିତରେ ମାନସପଟ ଭିତରେ ଆସେ, ତେବେ ଆପଣଙ୍କ ଚିତ୍ର ଗୁଡ଼ିକରେ
ନିଶ୍ଚିତ ଗୋଟେ ଚିତ୍ରଶିଳ୍ପୀର ପ୍ରଥମେ ହେଉଛି, ଧର ଆମେ ଆକ୍ଟିଂ କରୁଛେ, ତ ଆମେ ଚିତ୍ର କଲା ଭିତରେ ଆମ ମନ ଭିତରେ ଆକ୍ଟିଂଟା ଚାଲେ। ତେଣୁକରି ଆମେ ସବୁ ରୋଲ୍କୁ ଭିତରେ ଭାବିକି ଆମେ କାନଭାସ୍ ଉପରକୁ କଲର୍ ସହିତ ଖେଳୁ।
ବଟ୍ ପୋର୍ଟ୍ରେଟ୍ କରିବାଟା ଆକ୍ଚୁଆଲି ବହୁତ ସବୁଠୁ କଷ୍ଟ ବୋଧେ ମତେ ଲାଗେ ପୋର୍ଟ୍ରେଟ୍ କରିବା,
କଷ୍ଟସାଧ୍ୟ ବ୍ୟାପାର।
ନିଶ୍ଚିତ କଷ୍ଟ।
କାହିଁକିନା ଆପଣଙ୍କର ପ୍ରତ୍ୟେକ ଇମୋସନକୁ ଚେହେରାରେ ଆଣିବାର ଅଛି।
ଆଜ୍ଞା, ଆମେ ପୋର୍ଟ୍ରେଟ୍ କଲାବେଳେ ସବୁବେଳେ ଗୋଟେ ଫେସ୍ର କ୍ୟାରେକ୍ଟରକୁ ଷ୍ଟଡ଼ି କରୁ। ତାର କେଉଁ କେଉଁ ଜିନିଷକୁ ଆମେ ରଖିଲେ ହଠାତ୍ ଜଣେ ଦେଖିଲେ ଜାଣିପାରିବ ନାଇଁ ଏଇ ଲୋକଟି। ତେଣୁ ଫାଷ୍ଟ ସେଇ ଜିନିଷକୁ ମୁଁ ପର୍ସନାଲି ସେଇ ଜିନିଷକୁ ଲକ୍ଷ୍ୟ କରେ। କଳାକାରମାନେ ବି ସେଇ ଜିନିଷକୁ ପ୍ରଥମେ ଲକ୍ଷ୍ୟ କରନ୍ତି ମୁଁ ଭାବିବାରେ।
ତାହେଲେ ଗୋଟେ ଭଲ ଚିତ୍ରଟେ ହେଇପାରିବ।
ଆପଣ କ'ଣ ଲକ୍ଷ୍ୟ କରନ୍ତି, ଯଦି ଟିପ୍ସ ଦେବାକୁ ଚାହିଁବେ ଯେଉଁମାନେ ନୂଆ ନୂଆ କରୁଥିବେ?
ଧରନ୍ତୁ କିଛି ଗୋଟେ ପେଣ୍ଟିଂ କରିବା ପୂର୍ବରୁ ଗୋଟିଏ ଲୋକର କ୍ୟାରେକ୍ଟର କ'ଣ ଅଛି, ତାର କେଉଁଠି ସ୍ପଟ୍ ଅଛି, ତାର ଆଖି, ନାକ, କାନ ଏସବୁ ପ୍ରପର୍ କେଉଁ ଭ୍ୟୁରେ ଅଛି, ଏଇସବୁ ଜିନିଷ, ଛୋଟ ଛୋଟ ଜିନିଷକୁ ଆମେ ଲକ୍ଷ୍ୟ କରୁ। ତା ହେୟାର ଷ୍ଟାଇଲ୍ କେମିତି ଅଛି, ଅର୍ଣ୍ଣାମେଣ୍ଟସ୍ କ'ଣ ଲଗେଇଛି, ତ ସବୁ ଜିନିଷ, ତା ଡ୍ରେସଅପ୍ କେମିତି ଅଛି, ହେୟାର ଷ୍ଟାଇଲ୍, ଏଭ୍ରିଥିଙ୍ଗ। ଆମେ ଯଦି କୌଣସି ଗୋଟେ ଜିନିଷକୁ ଯଦି ମିସ୍ କରିଯିବା, ଯାହାହେଲେ ବାରିଦେବେ, ନାଇଁ ଏଇ ଜିନିଷଟା ହେଇନି, ମାନେ ମିଶୁନି। ତ କ୍ଲାଇଣ୍ଟ ତ ବୁଝିବେନି ଯେ ନାଇଁ ହେଲାନି ବୋଲି, ସେ କିଛି ଜାଣିପାରିବେନି।
ସେ କହିବେ ମିଶୁନି।
ସିଏ କହୁଛି, ଡାଇରେକ୍ଟ କହିବେ ନାଇଁ କାହିଁ ଲାଗୁନି।
ହେଲାନି। ହଁ।
କିନ୍ତୁ କିଛି କାମ ନଥିବ, ଗୋଟିଏ ବ୍ରସ୍ର ଗୋଟିଏ ଷ୍ଟ୍ରୋକ୍ ଯଦି ବାକି ରହିଯାଇଥିବ, ସେଇଟା ମାରିଦେଲେ ବି ସେ କହ ଏବେ ହେଇଗଲା। ତ ସେଇ
ଓକେ, ଭାସ୍କର ଅଛନ୍ତି ଆମ ସହିତ, ନିଶ୍ଚିତ କହିଲୁ। ନମସ୍କାର।
ନମସ୍କାର।
ନମସ୍କାର ସାର୍।
ଆଜ୍ଞା।
ନମସ୍କାର।
ସାର୍, ମୁଁ ଭାସ୍କର କହୁଥିଲି ସାର୍। ନମସ୍କାର, ଆପଣଙ୍କୁ ଶୁଭେଚ୍ଛା, ଅନେକ ଅନେକ ଶୁଭେଚ୍ଛା ସାର୍।
Thank you.
Sir, ମୋର ଗୋଟିଏ କୋଶ୍ଚିନ୍ ରହିବ ସାର୍। ଆପଣ ମାନେ ମୁଁ ଯେତେବେଳେ ଆର୍ଟ କରୁଛି, ମୁଁ ବର୍ତ୍ତମାନ ଓଡ଼ିଆ ୟୁନିଭର୍ସିଟିରେ ପିଜି କରୁଛି, ତା ସହିତ ମୁଁ ଆର୍ଟ ମଧ୍ୟ ଶିଖିବା ପାଇଁ କି ଚାହୁଁଛି।
ଆଜ୍ଞା।
ମାନେ ଆପଣଙ୍କର ଯୋଉ କ୍ରିଷ୍ଣା ଆର୍ଟ ଆଣ୍ଡ କ୍ରାଫ୍ଟ ଅଛି, ମୁଁ ଦେଖିବା ପାଇଁ ପାଇଲି, ମୋର ଗୋଟେ ସାଙ୍ଗଟେ ଜିତ୍ ବୋଲି ସାଙ୍ଗଟେ, ସେ ଷ୍ଟାଟସ୍ ଦେଇଥିଲା କି ଆପଣ ଆଜି ଲାଇଭ୍ ଆସୁଛନ୍ତି, ତ ମୋର ବହୁତ ଇଚ୍ଛା ଥିଲା କଥା ହେବା ପାଇଁକା। ସାର୍, ମୁଁ କହୁଛି କି ମାନେ ମୁଁ ଏପର୍ଯ୍ୟନ୍ତ କିଛି ଶିଖିନି, ତଥାପି ମୁଁ ଷ୍ଟେଟ୍ ଲେବୁଲ୍ ପର୍ଯ୍ୟନ୍ତ ଆୱାର୍ଡ଼ ଆଣିଛି ଏବଂ ମାନେ ମୋର ଇଚ୍ଛା ଅଛି ସାର୍ ଆଗକୁ ଶିଖିବା ପାଇଁ, କାରଣ ସେ ତା ଆଗକୁ ମୁଁ ଆଉ କେବେ ଯାଇପାରିନି, ତ ସେଇଟା ମୋର ଇଚ୍ଛା ଅଛି ସାର୍। କେମିତି ସାର୍ ମୁଁ ଯଦି ଆର୍ଟ ଶିଖିପାରିବି, ତ ମୁଁ ବିଭିନ୍ନ ପ୍ରକାର ୱାଲ୍ ପେଣ୍ଟ ହଉ, ତାପରେ ପୋର୍ଟ୍ରେଟ୍ ହଉ।
ମାନେ ଶିଖିବା ପାଇଁ ଚାହୁଁଛନ୍ତି ଆପଣ ତ, ସିଧା ପ୍ରଶ୍ନ ଏଇଆ ତ ସାର୍?
ଆଜ୍ଞା।
ନିଶ୍ଚିତ ଭାବେ ଏଜ୍ ଲିମିଟେସନ୍ ରୁହେନି ଆର୍ଟ ଶିଖିବା ପାଇଁ। ତ ଆପଣ ଏବେ ବି ଚେଷ୍ଟା କଲେ ବି ଭଲ ଆର୍ଟିଷ୍ଟ ହେଇପାରିବେ ଆଉ ଭଲ ଆର୍ଟ ଶିଖିପାରିବେ।
ଆପଣଙ୍କ ପାଖରେ ଯଦି ଶିଖିବାକୁ ଚାହୁଁଥିବେ?
ନାଇଁ, ଏଇଟା ତ ମୋର ଭାଗ୍ୟ। ଯଦି ମୋଠୁ କିଛି ଶିଖିବା ପାଇଁ ଚାହୁଁଛନ୍ତି, ତ ଭଗବାନଙ୍କ ଆଶୀର୍ବାଦ ମୋ ଉପରେ ଅଛି, ତ ମୁଁ ଚେଷ୍ଟା କରିବି ଭଲ ଶିଖିବା ପାଇଁ।
ଶିଖେଇବା ପାଇଁ। ଚମତ୍କାର। ଆଉ ଜଣେ କଲର ମଧ୍ୟ ଯୋଡ଼ି ହେଇଛନ୍ତି ଆମ ସହିତ। ହ୍ୟାଲୋ।
ହ୍ୟାଲୋ।
କି
କୋଉଠୁ କହୁଥିଲେ?
ଦୀପ୍ତି ରଞ୍ଜନ ଦାସ କହୁଥିଲି ଭୁବନେଶ୍ୱରରୁ।
ଆଜ୍ଞା, କ'ଣ ପଚାରିବେ?
ଆଜ୍ଞା, ଦୀପ୍ତି ଭାଇ ପଚାରନ୍ତୁ।
ଆଜ୍ଞା, ମୁଁ ସୌମ୍ୟ ସାର୍ଙ୍କୁ ପଚାରିବା ପାଇଁ ଚାହୁଁଥିଲି ଯେ ଯଦି ଭୁବନେଶ୍ୱରର ବା ଅଲଗା ବାହାରର ପିଲାମାନେ ସେଠି ପଢିବା ପାଇଁ ଚାହୁଁଛନ୍ତି, ତ ତାଙ୍କ ପାଇଁ କଣ ଚିନ୍ତା କରିଛନ୍ତି? ଗୋଟେ କେନ୍ଦ୍ରାପଡ଼ାରେ ତାଙ୍କର କ୍ରିଷ୍ଣା ଆର୍ଟ ସ୍କୁଲ ବୋଲି ଅଛି, ତ ମୁଁ ଜାଣିବା ପାଇଁ ଚାହୁଁଛି ଯେ ଅଲଗା ଓଡ଼ିଶା ପିଲାମାନଙ୍କ ପାଇଁ ସେ କଣ କରିବା ପାଇଁ ଇଚ୍ଛୁକ?
ମାନେ
ନିଶ୍ଚିତ ଭାବରେ ସାର୍, ଆମେ ଆଗକୁ ପ୍ଲାନିଂ କରୁଛୁ Krishna Academy of Art and କଲଚରକୁ ସେଇ କେନ୍ଦ୍ରାପଡ଼ା ଭିତରେ ସୀମିତ ନ ରଖି ଅଲ୍ ଇଣ୍ଡିଆ ବେସିସ୍ର ମୁଁ ଗୋଟେ ରିସେଣ୍ଟଲି ଗୋଟେ କମ୍ପିଟିସନ୍ କରିବା ପାଇଁ ଯାଉଛି, ଆଉ ବିଭିନ୍ନ ସେମିନାର ଇଭେଣ୍ଟ ବି ରହିବ ସେ ପ୍ରୋଗ୍ରାମ୍ ଭିତରେ। ସେଇଟା ଅଲ୍ ଓଭର୍ 20,000 ଷ୍ଟୁଡେଣ୍ଟକୁ ନେଇକି ମୁଁ ଗୋଟେ ପ୍ଲାନ୍ କରୁଛି। ଏଇ ମାସେ 2 ମାସ ଭିତରେ ସବୁ ପବ୍ଲିଶ ହେବ। ତେଣୁ ମୁଁ ଭାବୁଛି ସେଇ ମାଧ୍ୟମରେ ଧୀରେ ଧୀରେ ସମସ୍ତେ କ୍ରିଷ୍ଣା ଆର୍ଟ ଏକାଡେମୀ ସହିତ ଜଡ଼ିତ ହୋଇ ଆର୍ଟକୁ ଡେଭଲପ୍ କରାଇବେ।
All the best for that. ଏବଂ ନ୍ୟୁଜ୍ 7 ଅଛି ଆପଣଙ୍କ ସହିତ ରହିବ ମଧ୍ୟ ସାଙ୍ଗରେ।
Thank you, thank you, thank you.
ଆଚ୍ଛା, ପେଣ୍ଟିଂ କରିବାର ଇଚ୍ଛାଟା କେମିତି କ'ଣ ଆଗ୍ରହ ହେଲା ପିଲାବେଳୁ?
ପିଲାବେଳୁ ମା ମୋର ଟିଚର୍ ଜଣେ,
ଆଚ୍ଛା,
ବାପା ବି ଟିଚର୍, କିନ୍ତୁ ନାଇଁ, ସେତେବେଳେ ମୁଁ ଭାବିନଥିଲି।
ସେଥିପାଇଁ ଆପଣ ବି ଭାବିଲେ ମୁଁ ବି ଟିଚର ହେବି ବଡ଼ ହେଲେ।
ମା ଯେଉଁ ସ୍କୁଲରେ ଥିଲେ, ମୁଁ ଆକ୍ଚୁଆଲି ସେଇ ସ୍କୁଲରେ ପଢ଼ୁଥିଲି ଛୁଆବେଳୁ। ତ ମା ବି ବେଳେବେଳେ।
କେତେ ଭାଇ ଭଉଣୀ?
ଭାଇ ଭଉଣୀ 2 ଜଣ, ଜଣେ ସାନ ଭାଇ, ଜଣେ ବଡ଼ ଭଉଣୀ।
ଆଚ୍ଛା, ଆପଣ ମଝିଆ?
ଆଜ୍ଞା।
ଓକେ, ମାନେ ଗାଁ କୋଉଠି ଆକ୍ଚୁଆଲି?
ଗାଁ ଆମର ଟାଉନ୍ ବଳରାମପୁର, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି।
କେନ୍ଦ୍ରାପଡ଼ାରେ। ଓକେ, ମାନେ ପିଲାଦିନଟା ସେଇଠି ହିଁ ବିତିଛି?
ଆଜ୍ଞା। ହଁ, ପିଲାବେଳ ସେଇଠି ନାହିଁ, ମା ଯେଉଁ ଯେଉଁ ଜାଗାରେ ଜବ୍ କରୁଥିଲେ ଚେଞ୍ଜ ହେଇ ହେଇ ଲାଷ୍ଟ।
ମାନେ ଆପଣଙ୍କୁ ବି ଟ୍ରାନ୍ସଫର ହଉଥିଲା ସେଇଭଳିଆ?
ତାହେଲେ ଆପଣ ମାଙ୍କର ପୁଅ ହିଁ ରହିଗଲେ, ବାକି ଦି ଜଣ ଘରେ ରହିଲେ ବୋଧେ।
ନାଇଁ, ସମସ୍ତେ ପୁଅ। ମୁଁ ଆର୍ଟ ଲାଇନ୍ରେ ମୁଁ ବାହାରେ ବେଶୀ ସମୟ ରୁହେ।
ଆର୍ଟ କେମିତି କ'ଣ ଆସିଲା?
ଆକ୍ଚୁଆଲି ମା କ୍ଲାସ୍ ନେଲାବେଳେ ଡ୍ରଇଂ କ୍ଲାସ୍ଟେ ବି ନିଅନ୍ତି।
ହଁ।
ସିଏ ଆମର ଗୁରୁବାର ଝୋଟିଠୁ ଆରମ୍ଭ ହେଉ କି କ୍ଲାସ୍ରେ ଆମ୍ବ ଇଏ ବି ହେଉ, ତ ସେଇ ଧୀରେ ଧୀରେ ମୁଁ ଗୋଟେ ଆଟାଚମେଣ୍ଟ ରହିଲା ଆର୍ଟ ପ୍ରତି। ଆଉ କମ୍ପିଟିସନ୍ ମେଣ୍ଟାଲିଟି ହେଲା ସ୍କୁଲରେ, ଧରନ୍ତୁ ପିଲା ଆଉ ଜଣେ ଭଲ କରୁଛି, ମୁଁ କରିପାରୁନଥିବି, ତ ଏମିତିଆ ଭିତରେ ଗୋଟେ କମ୍ପିଟିସନ୍ ମେଣ୍ଟାଲିଟିରେ କି ନାଇଁ ମୁଁ ତାହାଠୁ ଭଲ କରିବି, ଏମିତି ଧୀରେ ଧୀରେ ହେଇ ହେଇ ତ ଆର୍ଟ ପ୍ରତି ୱିକନେସ୍ ଆସିଗଲା।
ଭଲ କରିବି।
ଯୋଉ ପର୍ଟିକୁଲାର ଆର୍ଟ କଲେଜରେ ପଢ଼ିଲେ?
ହଁ, ତାପରେ ମୁଁ BK College of Art and କ୍ରାଫ୍ଟରେ 5 years degree course କଲି।
ମାନେ ଘରେ ସପୋର୍ଟ ହେଇଥିଲେ, ମିଳିଥିଲା?
ଘରେ ମା ବାପାଙ୍କର ପୁରା ସପୋର୍ଟ ଥିଲା, 100ରୁ 100, 100ରୁ ଅଧିକା ଦେଇପାରିବେ।
ହୁଁ ହୁଁ
ଜେନେରାଲି କ'ଣ ହୁଏ, ସବୁ ଗାର୍ଡ଼ିଆନ୍ ମାନେ ଚାହାନ୍ତି କି ଇଞ୍ଜିନିୟର, ଡକ୍ଟର, ମେଡ଼ିକାଲ ଲାଇନ୍ରେ ଯାଆନ୍ତୁ।
ହଁ, ସେ ଯେହେତୁ ଦି ବୋଥ ପ୍ୟାରେଣ୍ଟସ୍ ଆପଣ।
ମାନେ ସେ ଟାଇମ୍ରେ, ମାନେ ଇଭିନ୍ ଏ ତ ବହୁତ ସମୟ ହେଇଗଲାଣି, ସେ ଟାଇମ୍ରେ ଏ ଲାଇନ୍କୁ ଆସିବା ପାଇଁ ମାନେ ପ୍ରାୟତଃ 99% ନୁହେଁ, କିନ୍ତୁ ହଁ, ସାଇଡ଼୍ରେ ଶିଖୁଛ, ସେମିତି କ୍ଲାସ୍ ଯାଉଛ, ଡ୍ରଇଂ ଟିକେ ଭଲ କଲ, ପ୍ରାଇଜ୍ ଟିକେ ପାଇଲ, ଓକେ।
ହଁ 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 ସାଇଡରେ ଶିଖୁଛ, ଶିଖ ଏମିତି ସଉକ ପାଇଁ।
କିନ୍ତୁ କ୍ୟାରିୟର ବନେଇବା ଏଇଟା ସେଇ ମେଣ୍ଟାଲିଟି ସେଇ ଗାର୍ଡ଼ିଆନ୍ ମାନଙ୍କର, ଯେଉଁମାନେ ସେଇ ଟାଇମ୍ରେ ଥିଲେ, ସେମାନଙ୍କର ସେତିକି ହାର୍ଟ ଇଏ ନଥିଲା।
ହଁ, ନଥିଲା।
କିନ୍ତୁ ମୁଁ ଧନ୍ୟବାଦ ଦେବି ମୋର ବାପା ମା', ଯାହା ହଉ ଏଇ ଲାଇନ୍ରେ ମୋତେ ଛାଡ଼ିକି ମୁଁ ଏବେ ଭଲ ଷ୍ଟେଜ୍ରେ ଅଛି। ଆଉ ଆଜ୍ଞା।
ତାପରେ ସେ ବିକେ ଆର୍ଟ କଲେଜରେ ପଢ଼ିଲେ ଆପଣ? ପଢ଼ିଲା ପରେ ପ୍ରାୟ ପିଲା ଦିଲ୍ଲୀ ପଳାନ୍ତି ବିକେ ଆର୍ଟ କଲେଜରୁ।
ନାଇଁ, ସେତେବେଳେ ବି ମୋତେ ଅପସନ୍ ଆସିଥିଲା ଦିଲ୍ଲୀ ଯିବା ପାଇଁ, କିନ୍ତୁ ଘରେ କହିଲେ ନାଇଁ, ପିଜି କର, ପିଜି କଲା ପରେ ଏଇଠି କେଉଁଠି ଆମର ଲେକ୍ଚରସିପ୍ କରିବୁ।
ହୁଁ ଟ୍ରାଏ କରିବ।
ତାପରେ ବି ମୁଁ ବିକେ କଲେଜରେ ଗେଷ୍ଟ ଲେକ୍ଚର ହିସାବରେ କିଛି ଦିନ କାମ କରିଥିଲି।
ସେଠି ଲେକ୍ଚର ବି ହେଲେ ଆପଣ?
ତାପରେ ସେଇ ଟାଇମ୍ରେ ମୁଁ ଆନିମେସନ୍ ଫ୍ୟାକଲ୍ଟି ମଧ୍ୟ ଥିଲି ଆମର କିଛି ମିଡ଼ିଆ ହାଉସ୍ରେ, ଆନିମେସନ୍ ଟ୍ରେନିଂ ବି ଦେଉଥିଲି।
ଆଚ୍ଛା। ହୁଁ
ହୁଁ।
ତାପରେ ଏତେ ଆର୍ଟ ପ୍ରତି ୱିକନେସ୍ ଥିଲା, ମୁଁ ପୁଣି ସେ ଲାଇନ୍କୁ ବ୍ରେକ୍ କଲି, ପୁଣି ସେଇ ଆର୍ଟ ଲାଇନ୍ରେ ଏବେ ଅଛି।
ହୁଁ
ଆମର
ମାନେ ଆଉ ଆର୍ଟ କରିପାରୁନଥିବେ ସେତେବେଳେ, କାମରେ ଚାକିରିର ବ୍ୟସ୍ତତା ଭିତରେ ରହିଯାଉଥିବେ।
ନାଇଁ, ଚାକିରି ତ ଆନିମେସନ୍ ଲାଇନ୍, ସେଇ ଆମର ମଡ଼େଲିଂ ଟେକ୍ସଚରିଂ ଲାଇନ୍ରେ ହିଁ ଥିଲି।
ଆର୍ଟ, ହଁ।
ତେଣୁ ବେଶୀ କିଛି ଡିଫରେନ୍ସ ନୁହଁ, କିନ୍ତୁ କମ୍ପ୍ୟୁଟରରେ କରିବାକୁ ପଡ଼ୁଥିଲା, ଡିଜିଟାଲ ପେନ୍ ଧରିକି କରିବାକୁ ପଡ଼ୁଥିଲା।
ବ୍ରଶ ଧରି ପାରୁନଥିବେ। ହଁ।
ତାପରେ ପୁଣି ୱିକନେସ୍ ବେଶୀ ୟା ଆଡ଼କୁ ଯେତେବେଳେ ଆସିଲା, ମୁଁ କହିଲି ନାଇଁ, ଏ ଲାଇନ୍ଟାକୁ ଟିକେ ବ୍ରେକ୍ କରିବାକୁ ପଡ଼ିବ।
ଓକେ,
ତା
ଗୋଟେ ପ୍ରଶ୍ନ ଅଛି, ମୁଁ ନିଶ୍ଚୟ ପଚାରିବି।
ଆମେ ବି ଟିକେ ବ୍ରେକ୍ କରୁଛୁ କଥାରେ।
ହଁ, କାହିଁକିନା ଜଣେ କଲର ଅଛନ୍ତି।
ରଞ୍ଜିତା ଅଛନ୍ତି ଅନୁଗୁଳରୁ। ନମସ୍କାର।
ନମସ୍କାର।
ଆଜ୍ଞା।
ଆଉ ମାର୍ଚ୍ଚ 30ରେ ଦେଖା ହେଇଥିଲା, ମନେ ଅଛି ନା?
ମୋ ସହିତ ନା ସୌମ୍ୟରଞ୍ଜନଙ୍କ ସହିତ?
ଆପଣ ଦୁଇ ଜଣଙ୍କ ସହିତ ନ୍ୟୁଜ୍ 7ରେ ମୁଁ ଥିଲି।
ଆଜ୍ଞା, ଆପଣ ବ୍ରେକଫାଷ୍ଟ ଓଡ଼ିଶାକୁ ଆସିଥିଲେ, ୟେସ୍।
ଓ ଆଜ୍ଞା।
ବ୍ରେକଫାଷ୍ଟ ଓଡ଼ିଶାକୁ ଆସିଥିଲି।
ଆଜ୍ଞା, ହଁ,
ଆଜ୍ଞା ଆଜ୍ଞା।
ଆଉ ଆପଣ ଦୁଇ ଜଣଙ୍କୁ ସୁପ୍ରଭାତ, ତା ସହିତ ସୌମ୍ୟରଞ୍ଜନ ବାବୁଙ୍କୁ ବି ସୁପ୍ରଭାତ,
ଧନ୍ୟବାଦ।
ଆଜ୍ଞା, ନମସ୍କାର।
ଜୟ ଜଗନ୍ନାଥ। ସୌମ୍ୟରଞ୍ଜନ ବାବୁଙ୍କୁ ମୋର ପ୍ରଶ୍ନ ହେଲା କି ସାର୍, ମୁଁ ଜଣେ ରାଇଟର, ଶବ୍ଦରେ ଗୋଟେ ଜିନିଷ ସଜେଇବା ହୁଏତ ମୋ ପାଇଁ ସହଜ, କିନ୍ତୁ ସେଇ ଜିନିଷଟା ଚିତ୍ରରେ କରିବା କଣ ଏତେ ସହଜ?
ଆଜ୍ଞା।
ଆଉ ସେକେଣ୍ଡ ଜିନିଷ ହେଲା, ମୁଁ ବି ଛୋଟବେଳୁ ଚିତ୍ର ପ୍ରତି ମୋର ଆଗ୍ରହ ଥିଲା, ଆଉ ରାଜ୍ୟସ୍ତର ଯାକେ ମୁଁ ଯାଇଛି, କିନ୍ତୁ ମୁଁ ଦେଖିଲି ଯେ ଶବ୍ଦରେ ବରଂ ସେ ଜିନିଷଟାକୁ ପ୍ରେଜେଣ୍ଟ କରିବା ମୋ ପାଇଁ ସହଜ ହଉଛି ଚିତ୍ର ଅପେକ୍ଷା। ଆଉ ଆଜି ଗୁଡି ମ୍ୟାଡମଙ୍କର ଯୋଉ ଚିତ୍ରଟି ପଛପଟେ ଆପଣ ରଖିଛନ୍ତି, ସେଇଟା ସେଇ ମାର୍ଚ୍ଚ 30ର ମୋ ସାମ୍ନାରେ ସେ ଏମିତି ଗେଟଅପରେ ବସିଥିଲେ। ତେଣୁ ଏଇଟା ବୋଧେ ମାର୍ଚ୍ଚ 30ରୁ ସାର୍ ଆଙ୍କିବା ଆରମ୍ଭ କରିଥିଲେ, ମତେ
କନେକ୍ସନ।
ବାସ୍ ହେଇଥିବ।
ଯାହା ଲାଗୁଛି।
ଓକେ, ଯୋଉ ପ୍ରଶ୍ନ, thank you Ranjita madam phone କରିଥିଲେ।
ଆଜ୍ଞା।
ସୋ ଯୋଉ ପ୍ରଶ୍ନ, ଶବ୍ଦରେ ସଜେଇବାଟା ଆକ୍ଚୁଆଲି ସହଜ
ବହୁତ ଧନ୍ୟବାଦ।
ନିଶ୍ଚିତ ଭାବେ ଏଇଟା ତାଙ୍କ ପାଇଁ ସହଜ, ମୋ ପାଇଁ ଏଇଟା ମେ ବି ସହଜ ହେଇପାରେ।
ଆଉ ଏଇଟା ଆପଣଙ୍କ ପାଇଁ ସହଜ? ତେବେ ଏଇ ପୋର୍ଟ୍ରେଟ୍ ଆଙ୍କିବା ପାଇଁ କେତେ ସମୟ ଲାଗିଥାଏ ଆପଣଙ୍କୁ?
ଏଇଟା ମୋତେ 2 ଦିନ ଲାଗିଥିଲା।
ମାତ୍ର?
ମାତ୍ର, ମାତ୍ର ନାହିଁ, 2 ଦିନ ବି ବହୁତ ସମୟ ଆଜ୍ଞା।
ବହୁତ ନାଇଁ, ବେସିକଲି ଜଣେ ଜଣେ କୁହନ୍ତି ଆମକୁ 15 ଦିନ ଲାଗେ, ମାସେ ଲାଗେ ଗୋଟେ ଗୋଟେ ପୋର୍ଟ୍ରେଟ୍ ଆଙ୍କିବା ପାଇଁ।
ନାଇଁ, ସେଇଟା ବି ସତ କଥା। ଧରନ୍ତୁ ଆମେ ଗୋଟେ ଏକାଡେମିକ୍ ୱାର୍କ କଲେ ସେଇଟା ମାସେ କ'ଣ ବର୍ଷେ ବି ଲାଗିଯାଏ ଗୋଟେ ଗୋଟେ କାମ। ମ୍ୟାକ୍ସିମମ୍ ଥିମ୍ କନସେପ୍ଟ ରଖିକି ଆମେ ଅଧିକା ସମୟ ନେଇକି ବି କରିପାରିବା।
ଗୋଟେ ପୋର୍ଟ୍ରେଟ୍ ମାନେ ଯେମିତି ଆପଣ କହିଲେ, ଟିକେ ବି ଏପଟ ସେପଟ ହେଲେ ହେ ମିଶିଲାନି ବୋଲି କହିଦିଅନ୍ତି, ଡାଇରେକ୍ଟ କୁହନ୍ତି।
ହଁ, ଡାଇରେକ୍ଟ କୁହନ୍ତି।
ତ ଜଣେ ଜଣଙ୍କ ପର୍ସନାଲିଟିକୁ ଛାପିକି କରିବାଟା ବହୁତ କଷ୍ଟ ହୁଏ। ଆପଣ ପ୍ରାୟ ଓଡ଼ିଶାର ସବୁ ବଡ଼ ପର୍ସନାଲିଟି ମାନଙ୍କର ସବୁ କରିଛନ୍ତି।
ଆଜ୍ଞା। ଆଜ୍ଞା।
ତ କାହାଙ୍କର କରିବାକୁ ଆପଣଙ୍କୁ ବହୁତ କଷ୍ଟ ହେଲା, ଆକ୍ଚୁଆଲି ବହୁତ କଷ୍ଟ ହେଲା?
ଆକ୍ଚୁଆଲି ଚିହ୍ନା ଫେସ୍ କରିବାକୁ ବେଶୀ କଷ୍ଟ ହୁଏନି, କାହିଁକିନା ସେମାନଙ୍କୁ ଲୋକ ଜାଣିଥାନ୍ତି, ସେମାନଙ୍କ ଛବିଟା ମନ ଭିତରେ ଥାଏ।
ହଁ
ଯଦି ବି 90% ମିଶିଯାଏ, ହଁ, ଓକେ, ଠିକ୍ ଅଛି। କିନ୍ତୁ ଯେଉଁମାନେ ଅଚିହ୍ନା ଲୋକ, ସେମାନେ ମିଶିଥିବ, ଯେଉଁ କଥା ମୁଁ କହିଲି, ଗୋଟେ ଗୋଟେ ଷ୍ଟ୍ରୋକ୍ କେଉଁଠି ରହିଯାଇଥିବ, ସିଏ ବି କହିପାରୁନଥିବେ।
ଗୋଟେ ଗୋଟେ ଷ୍ଟ୍ରୋକ୍ ଟିକେ ମାଇନସ୍ ହେଇଯାଇଥାଇପାରେ।
ସେ କହିବେ ହଁ, ବଢ଼ିଆ ହେଇଛି, କିନ୍ତୁ କେଉଁ ଜାଗାରେ ହେଇଛି ଆମେ ଜାଣିପାରୁନୁ। ତ ସେଇ ଜାଗାରେ ଆମକୁ ଟିକେ ଡିଫିକଲ୍ଟ ହୁଏ, କାହିଁକିନା ସେମାନଙ୍କ ନିଜ ଲୋକ, ତ ଆମେ ତ ସିଙ୍ଗିଲ୍ ଫଟୋ ଦେଖିକି ରେଫରେନ୍ସ ନେଇ କରୁ।
ହଁ ହଁ
ତେଣୁ ସେଇ ଜାଗାରେ ଟିକେ ଟିକେ କନଫ୍ୟୁଜ୍ ହୁଏ।
ଇଏ ତ ଥିଲା ପୋର୍ଟ୍ରେଟ୍ର କଥା। ଆପଣ ମହାମହିମ ରାଜ୍ୟପାଳଙ୍କର ପେଣ୍ଟିଂ କରିଛନ୍ତି, ଆପଣ
ଆଜ୍ଞା ଆଜ୍ଞା
ତାଙ୍କୁ ଗିଫ୍ଟ ବି ଦେଇଛନ୍ତି।
ଆଜ୍ଞା
ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏ ସମସ୍ତଙ୍କର କରିଛନ୍ତି।
ଆଜ୍ଞା।
ଇଏ ଯୋଉ ଜର୍ଣ୍ଣିଟା କରିବା ପାଇଁ କାହିଁ ଚିନ୍ତା କଲେ?
ମୁଁ ଚିନ୍ତା କଲି, ଯେହେତୁ ପଲିଟିକାଲ ଲାଇନ୍ ଗୋଟେ ଛୋଟିଆ ଲାଇନ୍ ନୁହେଁ, ଆମେ ସବୁ ଜନସାଧାରଣ ସେମାନଙ୍କୁ ସିଲେକ୍ଟ କରିକି ସେ ଜାଗାରେ ବସାନ୍ତି, ଆଉ ସେଇଟା ଗୋଟେ ଆର୍ଟର ଗୋଟେ ମାଧ୍ୟମ। ମୁଁ ମୋ ଆର୍ଟଟାକୁ ସବୁଆଡ଼େ ସ୍ପ୍ରେଡ଼ କରିବା ପାଇଁ, ସମସ୍ତେ ଜାଣିବା ପାଇଁ ଏଇଥିପାଇଁ ବାଛିଲି ଯେ କି ଗୋଟେ ସବୁ ଲୋକ ଯାହାକୁ ବାଛିକି ଆମେ ନେତାଟେ ବନଉଛେ, ତାର କଲେ ତ ସେଇ ଜିନିଷଟା ସ୍ପ୍ରେଡ଼ ବେଶୀ ହେବ। ତ ଏଇ ସେନ୍ସରେ ମୁଁ ସମସ୍ତଙ୍କର କରେ, କିନ୍ତୁ ଜେନେରାଲି ସମସ୍ତଙ୍କ ନଜର ଆସିଯାଏ।
କିଛି ଆର୍ଟିଷ୍ଟ ମାନଙ୍କର ବି କରିଛନ୍ତି ଆପଣ, ଗୁରୁମାନଙ୍କର ବି କରିଛନ୍ତି।
ନିଶ୍ଚିତ ମୋର ବିକେ ଆର୍ଟ କଲେଜର କି ଆମ ୟୁନିଭର୍ସିଟି ପିଜି କଲା ଭିତରେ ଯେ ସମସ୍ତ ଗୁରୁମାନଙ୍କର ମୁଁ ପୋର୍ଟ୍ରେଟ୍ ବନେଇଛି, କାହିଁକିନା ଆମେ ତ ସେମାନଙ୍କୁ ଗୁରୁ ଦକ୍ଷିଣା ସେମିତି କିଛି ଦେଇନେ, ଯେଉଁଟା ଫି ଯେମିତି ନର୍ମାଲ ରୁହେ କଲେଜ ଫଲେଜରେ ସେମିତି। କିନ୍ତୁ ତାଙ୍କ ପ୍ରତି ଯେଉଁ ଆମର ଭଲ ପାଇବାଟା, ଆମର ତାଙ୍କ କିଛି କରିବା ପାଇଁ ଯେଉଁ ମୋ ମନ ଭିତରେ ଥିଲା, ମୁଁ
ଜଣେ ଛାତ୍ର ଭାବରେ
ଗୁରୁ ଦକ୍ଷିଣା ଏଇଟା ଗୋଟେ।
ଏଇ ଗୁରୁ ଦକ୍ଷିଣା, ଏଇଟା ଗୁରୁ ଦକ୍ଷିଣା ଦେଇ ହେବନି, କିନ୍ତୁ ଚେଷ୍ଟା କରିଛି ସବୁ ଗୁରୁମାନଙ୍କର ପେଣ୍ଟିଂ ମୋ ପାଖରେ କରିକି ରଖିବା ପାଇଁ।
ପୋର୍ଟ୍ରେଟ୍ କରିବା ପାଇଁ ପେଣ୍ଟିଂ କରିଛନ୍ତି। ଓକେ, ଗ୍ରେଟ୍।
ହଁ, thank you.
Om Prakash ଅଛନ୍ତି କେନ୍ଦ୍ରାପଡ଼ାରୁ।
ନମସ୍କାର।
ନମସ୍କାର।
ନମସ୍କାର ମ୍ୟାମ୍, ନମସ୍କାର sir, good morning.
Good morning.
Good morning.
ଆଜ୍ଞା, Soumyaranjan sir, good morning.
Good morning.
ଆଜ୍ଞା, ଆପଣଙ୍କ ଚିତ୍ରଶିଳ୍ପୀ ମୋତେ ବହୁତ ଭଲ ଲାଗେ।
Thank you.
ଆପଣଙ୍କ ନରେନ୍ଦ୍ର ମୋଦି ଯୋଉ ପ୍ରଧାନମନ୍ତ୍ରୀ ଚିତ୍ର କରିଥିଲେ, ମୋତେ ବହୁତ ଇନ୍ସପିରେସନ ଥିଲା, ବହୁତ ବଢିଆ ମଧ୍ୟ ଲାଗିଲା।
Thank you. Thank you.
ଆଜ୍ଞା, ଏତିକି କହୁଛି।
Thank you.
Thank you.
ଏମିତି
ତମେ ବି ବହୁତ ଭଲ ପାଠ ପଢ।
ଭଲ ମଣିଷଟିଏ ହୁଅ।
ହଁ, ତ ଆମେ ଏତି ୱାର୍ଲଡ ରେକର୍ଡ ବିଷୟରେ ବି ଟିକେ କଥା ହବା।
ଆଉ
ଆଜ୍ଞା
India Book of Record, world record, ଏଇସବୁ ରେକର୍ଡ ହୋଲ୍ଡର ବି ହେଇଛନ୍ତି ଆପଣ ଚିତ୍ର ଜରିଆରେ।
ଆଜ୍ଞା।
ସେ କମ୍ପିଟିସନକୁ ଯିବାର ମନ ଭିତରେ କେମିତି?
ମାନେ ସେଟା କ'ଣ, ମାନେ ଥିମ୍ରେ କିଛି କରିଥିଲେ?
ସେଇଟା ଆମର ଗିନିସ୍ ୱାର୍ଲଡ ରେକର୍ଡ଼, ସେଇଟା ଲଣ୍ଡନରୁ ମିଳିଥିଲା ସେ ସାର୍ଟିଫିକେଟ୍। ସେଇଟା ସ୍ପେଶିଆଲି ଆମେ ଟୋଟାଲ୍ ୱାର୍ଲଡ଼ର ସବୁ ଆର୍ଟିଷ୍ଟ ମିଶି ଗୋଟେ ଗ୍ରୁପ୍ ରେକର୍ଡ଼ ହେଇଥିଲା।
ହୁଁ ହୁଁ
ସେଥିରେ ଆମେ ଅଧିକା ଡ୍ରଇଂ କରିବାର କମ୍ ସମୟ ଭିତରେ ସେଇଟା ଗୋଟେ ରେକର୍ଡ଼ ହେଇଥିଲା, ଆଉ ସେଇଟା ଗ୍ରୁପ୍ ରେକର୍ଡ଼।
ଓକେ
ତାପରେ ଗୋଟେ Haryana Book of Record, Magic Book of Record, ସେମାନେ କ'ଣ ଆମର ମ୍ୟାକ୍ସିମମ୍ କାମକୁ ଦେଖିକି ପ୍ଲସ୍ ସବୁ ଇଭେଣ୍ଟରେ ଆମେ ଯେତେ ଭାଗ ନେଉଛୁ, ସେଇ ହିସାବରେ ସେମାନେ ଗୋଟେ ସାର୍ଟିଫିକେଟ୍ ଆମକୁ ଇସ୍ୟୁ କରିଥିଲେ।
okay, and India Book of Record ବି ହେଇଥିଲା।
ଇଣ୍ଡିଆ ବୁକ୍ ଅଫ୍ ହେଇନି, ଆଗକୁ ପ୍ଲାନିଂ ଅଛି, ମୁଁ ଟ୍ରାଏ କରିନି। କିନ୍ତୁ
ସେଇଟା ତ ଗ୍ରୁପରେ ନିଜର ସେମିତି ଭାବିଛନ୍ତି ଓନ୍, ମାନେ ନିଜେ single କିଛି?
ହଁ, one Magic Book of Record one record, ଆଉ ଆମର ହରିୟାଣା ବୁକ୍ ଅଫ୍ ରେକର୍ଡ଼ ସିଏ ବି ୱାନ୍ ରେକର୍ଡ଼, ସାଗର କଳା ନିକେତନ ସେ ବି ୱାନ୍ ରେକର୍ଡ଼, ବହୁତ ସାରା ଅଛି।
ହଁ,
ଓନ୍ଲି ଗିନିସ୍ ବୁକ୍ ଅଫ୍ ରେକର୍ଡ଼ଟା ଗ୍ରୁପ୍ଟା ଥିଲା, ସିଙ୍ଗିଲ୍ ଟ୍ରାଏ କରିନି, ଆଗକୁ ଦେଖିବା କ'ଣ ହେଉଛି।
ବାକି ଅଛି। ଦେଖିବା, ଟ୍ରାଏ କର, ନିଶ୍ଚୟ ହବ।
ଚମତ୍କାର ହବ ନିଶ୍ଚିତ ଭାବରେ, ଆମ ଶୁଭେଚ୍ଛା ଅଛି।
ଆଜ୍ଞା
ତେବେ ଶିକ୍ଷାବିତ୍ ଭାବରେ ଏଇଠି ଭୁବନେଶ୍ୱରରେ ଥିଲେ, ଆନିମେସନ କରୁଥିଲେ, ଭଲ ମାଲ ବି ଛାପୁଥିଲେ, ସବୁ କଥା ଠିକ୍ ଥିଲା।
ଆଜ୍ଞା।
କେନ୍ଦ୍ରାପଡ଼ା ପୁଣି ଫେରିଗଲେ
ନାଇଁ, ଯେତେବେଳେ ମୁଁ BK College of Art and କ୍ରାଫ୍ଟରୁ guest lecture ହିସାବରେ ପୁଣି ବ୍ୟାକ୍କୁ ଆସିଲି, ସେତେବେଳେ ଚିନ୍ତା କଲି ଯେ ଏଜୁକେସନ୍ ଲାଇନ୍ ଗୋଟେ ଲାଇନ୍ ଯିଏକି ଆମେ ଇଣ୍ଡିଭିଜୁଆଲ୍ ଜିନିଷକୁ ଛାଡ଼ିକି ମାସ୍ ଧରନ୍ତୁ ବହୁତ ସାରା ଷ୍ଟୁଡ଼େଣ୍ଟ ଅଛନ୍ତି ଯେଉଁମାନେ ଇଗ୍ନୋର ହେଉଛନ୍ତି, ଆର୍ଟ ଶିଖି ପାରୁନାହାନ୍ତି, ସେମାନଙ୍କୁ କିଛି ଫ୍ରି ଅଫ୍ କଷ୍ଟରେ ସେମାନଙ୍କୁ ଶିଖେଇ ହେବ। ଆଉ କିଛି ହ୍ୟାଣ୍ଡିକ୍ରାଫ୍ଟ ପିଲା ବି ଅଛନ୍ତି, ସେମାନେ ବି ତାଙ୍କର ଗାର୍ଡ଼ିଆନ୍ ସେତିକି ଏଫର୍ଟ କରିପାରୁନାହାନ୍ତି ଶିଖାଇବା ପାଇଁ, ସେମାନଙ୍କୁ ମୁଁ ଫ୍ରି ଅଫ୍ କଷ୍ଟରେ ଶିଖାଏ। ଇଭିନ୍ ଏଇନେ ବୋଧେ 400ରୁ ଉର୍ଦ୍ଧ୍ୱ ଷ୍ଟୁଡ଼େଣ୍ଟ ଅଛନ୍ତି।
ସେଇଠି ଆପଣ କୃଷ୍ଣା ଏକାଡେମୀରେ?
ଆଜ୍ଞା। ଆଜ୍ଞା।
ତ କେବେ ଭାବି ନାହାନ୍ତି ଭୁବନେଶ୍ୱରରେ ସେଇଟା ଖୋଲିବେ ବୋଲି?
ନାଇଁ, ଭୁବନେଶ୍ୱରରେ ବହୁତ ଭଲ ଭଲ ଲୋକ ମୋତେ ଅଫର୍ ଦେଇଛନ୍ତି ଯେ ସୌମ୍ୟ ବାବୁ, ଆପଣ ଆସନ୍ତୁ, ଏଇଠି ସ୍କୁଲ ଖୋଲନ୍ତୁ, ଆମେ ଘର ପ୍ରୋଭାଇଡ଼ କରିବୁ, ଆମେ ସବୁ ସେଟଅପ୍ ଦେବୁ, ଆପଣ କ୍ଲାସ୍ କରିବେ, କିଛି ନହେଲେ ୱିକଲି ଗୋଟେ ଦିନ ହେଲେ ବି ଚଳିବ।
ହୁଁ। ହଁ,
କିନ୍ତୁ ମୁଁ ଭାବିଲି ଯଦି ମୁଁ ଭୁବନେଶ୍ୱରରେ ରହିଯାଉଛି ତାହେଲେ ଗାଁକୁ ଫେରିବା କଷ୍ଟ ହେବ।
ଗାଁ
ତେଣୁ ସେଠି ମୋ ନିଜ ମାଟିରେ, ତୁଳସୀ କ୍ଷେତ୍ର ମାଟିରୁ ଯଦି ମୁଁ କିଛି ନ ଶିଖେଇ ପାଇଲି,
ସେଠୁ ଯଦି ଆଉ ଦି ଚାରି ଜଣ ସୌମ୍ୟ ପଟ୍ଟନାୟକ ନ ବାହାରିବେ?
ନାଇଁ, ସୌମ୍ୟ ପଟ୍ଟନାୟକ ନ ବାହାରନ୍ତୁ, ମୋଠୁ ଭଲ ବାହାରନ୍ତୁ, ଏଇଟା ମୋର ଆଶା ରହିବ।
ହଁ।
ମୁଁ ବି ବେଶୀ ବଡ଼ ନୁହେଁ, ବହୁତ ଛୋଟିଆ ଆର୍ଟିଷ୍ଟ। ତେଣୁ ମୁଁ ଚେଷ୍ଟା କଲି ନାଇଁ ଆମ ତୁଳସୀ କ୍ଷେତ୍ରରୁ କିଛି ଭଲ ଭଲ ଆର୍ଟିଷ୍ଟ କ୍ରିଏଟ୍ କଲେ ସେଇଟା ଫ୍ୟୁଚର୍ ପାଇଁ, ଆମ ମାଟି ପାଇଁ କିଛି ଅବଦାନ ହେଇପାରିବ।
Congratulation for that. And ନିଜ ମାଟି ପାଇଁ ଚିନ୍ତା କରିଛନ୍ତି ସୌମ୍ୟରଞ୍ଜନ।
Thank you. ଆଜ୍ଞା।
ସୌମ୍ୟରଞ୍ଜନ, ନିଜ ସାଙ୍ଗସାଥି ମାନେ ଆଜି ବହୁତ ବଡ଼ ବଡ଼ ଜାଗାରେ ପହଞ୍ଚିଗଲେଣି, ସେମାନଙ୍କୁ ଦେଖିକି ମନ ଭିତରେ ଅଫସୋସ ରହେ କି?
ଗୋଟେ ପରସେଣ୍ଟ ବି ନାହିଁ, କାହିଁକିନା ଆର୍ଟ ଗୋଟେ ସ୍ପିରିଚୁଆଲ ଲାଇନ୍। କଳାକାର ସମସ୍ତଙ୍କ ଜୀବନରେ, ଏଇ ଯେଉଁ କଳାକାର ଶବ୍ଦଟା ସମସ୍ତଙ୍କ ଲାଇଫରେ ଆସେନି।
ଆଜ୍ଞା,
ସମସ୍ତେ ପଇସା ରୋଜଗାର କରିପାରନ୍ତି, ଗୋଟେ ସମ୍ମାନ ରୋଜଗାର କରିବା ବହୁତ କଷ୍ଟ, ଆଉ କଳାକାରଟେ ପ୍ରତିଦିନ ସମ୍ମାନ ପାଇଥାଏ। ତେଣୁ ସେ ଚିତ୍ରକଳା ହଉ, ଆକ୍ଟିଂ ଲାଇନ୍ ହଉ, ଫିଲ୍ମ
ଚମତ୍କାର କଥାଟି।
ଯେକୌଣସି କଳା, ହଁ,
ଲାଇନ୍ ହଉ, ଯେକୌଣସି ଇଣ୍ଡଷ୍ଟ୍ରି ଆମର ଡିଜିଟାଲ।
ସୌମ୍ୟ, ଏମିତି କେତେବେଳେ ହେଇଛି ପଚାରିଛନ୍ତି ଆପଣଙ୍କୁ, ଆଚ୍ଛା ଚିତ୍ର ତ କରୁଛ, ଆଉ କ'ଣ କରୁଛ?
ଆଜ୍ଞା। ନାଇଁ, ଚିତ୍ର ତ ହଁ, ନାଇଁ, ଚିତ୍ର ହଁ ନିଶ୍ଚିତ।
ଏ କଥା ପଚାରନ୍ତି କିଛି ଲୋକ, ହେଇଥିବ ଆପଣଙ୍କ ଜୀବନରେ ମଧ୍ୟ।
ନୂଆ ନୂଆ ହେଲା ବେଳେ ହେଇଥିବ।
କିଛି ଲୋକ ପଚାରନ୍ତି, ହଁ ଆର୍ଟ ତ କରୁଛ, ଇନକମ୍ ସୋର୍ସ କ'ଣ ଅଛି?
ହଁ,
ହଁ,
ମୁଁ ତାଙ୍କୁ କହେ ଯେ ସବୁ ଲାଇନ୍ରେ ପଢ଼ିକି ଆପଣ ଭଲ ଚାକିରିଟେ କରିପାରିବେ, ଇନକମ୍ କରିପାରିବେ, କିନ୍ତୁ ଯଦି ଚାକିରି ନ ପାଇଲେ ଆପଣ କିଛି କରିପାରିବେନି, ସେଠି ଘରେ ହିଁ ବସିବେ। କିନ୍ତୁ ଗୋଟେ କଳାକାରଟେ ଚାକିରି କଲେ ବି ପଇସା ପାଇବ, ଚାକିରି ନ କରି ଘରେ ବସିଲେ ବି ଲୋକ ଘରକୁ ଆସିକି ପଇସା ଦେଇକି ଯିବେ।
ବେକାର।
ତେଣୁ
ନିଜର ମନ ଭିତରେ ସାଧନା ଥିବା ଦରକାର, ସାଧନା ଥିଲେ ହିଁ ସିଦ୍ଧି ମିଳେ ଏବଂ
ନିଶ୍ଚିତ।
ସେଇଠି
ଯେଉଁ ସିଦ୍ଧି ବଳରେ ଆଜି ସୌମ୍ୟରଞ୍ଜନ ପଟ୍ଟନାୟକ ଆମ ପାଖରେ ପହଞ୍ଚି ପାରିଛନ୍ତି, because ତାଙ୍କ କାମ ହିଁ ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ସବୁବେଳେ ଲୋକଙ୍କ ପାଖରେ ଲୋକଙ୍କ ଭଲ ପାଇବା ସାଉଁଟି ପାରନ୍ତି।
ତ କଥାବାର୍ତ୍ତା ଆଗକୁ ଜାରି ରହିବ, ଆହୁରି ବହୁତ ସାରା ଆମେ କଥା ହେବା। ଆପଣମାନେ କଲ୍, ହ୍ୱାଟ୍ସଆପ୍ରେ ଆମକୁ ମେସେଜ ବି କରିପାରିବେ, କିନ୍ତୁ 5 ମିନିଟ୍ରେ ଦେଶ ଦୁନିଆର ଖବର ଜାଣିବାର ସମୟ ହେଇଯାଇଛି ପ୍ରିୟଙ୍କାଙ୍କ ପାଖରୁ।
କ'ଣ ହେଇଛି ବର୍ତ୍ତମାନ ଖବର, ଆସନ୍ତୁ ଜାଣିବା।
ଧନ୍ୟବାଦ ଗୁଡ଼ିଗୋପୀ। ପ୍ରଥମ ଖବର ଯାହା ରହିଛି, ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଏକ ଐତିହାସିକ ସମାରୋହର ସାକ୍ଷୀ ହେବେ ସବୁ ଓଡ଼ିଶାବାସୀ। ପ୍ରଥମ ଥର ପାଇଁ ବିଜେପି ରାଜ୍ୟରେ ସରକାର ଗଢ଼ିବ। ଏହି ସରକାର ମୁଖ୍ୟମନ୍ତ୍ରୀ ଭାବେ ବିଜେପିର ଟାଣୁଆ ନେତା ମୋହନ ମାଝୀ ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ ପାଇଁ ଆଜି ଅପରାହ୍ନ 5ଟାରେ ଜନତା ମଇଦାନରେ ଏକ ଭବ୍ୟ ସମାରୋହ ହେବ। ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଓ ପ୍ରଭାତୀ ପରିଡ଼ାଙ୍କ ପୁରା ମନ୍ତ୍ରିମଣ୍ଡଳ ଈଶ୍ୱରଙ୍କ ନାଁରେ ଶପଥ ନେବେ। ଏହି ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ବହୁ କେନ୍ଦ୍ରମନ୍ତ୍ରୀ, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମେତ ଅନେକ ବରିଷ୍ଠ ନେତା ସାମିଲ ହେବେ। ଏହି ସମାରୋହରେ ସାମିଲ ପାଇଁ ବିଭିନ୍ନ କ୍ଷେତ୍ରର ବିଶିଷ୍ଟ ବ୍ୟକ୍ତିଙ୍କୁ ଆମନ୍ତ୍ରଣ କରାଯାଇଛି। ଶପଥ ଉତ୍ସବରେ ସାମିଲ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭୁବନେଶ୍ୱର ଆସିବେ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଶପଥ ସମାରୋହରେ ସାମିଲ ପରେ ସେ ଭୁବନେଶ୍ୱର ଅଭିମୁଖେ ବାହାରିବେ। ଅପରାହ୍ନ 2ଟା 10 ମିନିଟ୍ରେ ଭୁବନେଶ୍ୱରରେ ପହଞ୍ଚିବେ। ବିମାନ ବନ୍ଦରରୁ ସିଧା ରାଜଭବନ ଯିବେ। ସେଠାରେ ପ୍ରାୟ 2 ଘଣ୍ଟା ରହିବେ। 4:30ରେ ଜନତା ମଇଦାନ ଅଭିମୁଖେ ବାହାରିବେ। ଶପଥ ଉତ୍ସବ ପାଇଁ ଜନତା ମଇଦାନରେ ଜୋରଦାର ପ୍ରସ୍ତୁତି ଚାଲିଛି। ରାଜଭବନରୁ ଜନତା ମଇଦାନ ଯାଏ ରାସ୍ତାର ଉଭୟ ପାର୍ଶ୍ୱକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜାଯାଇଛି। ବିଜେପି ବିଧାୟକ ଦଳ ନେତା ତଥା ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗତକାଲି ସନ୍ଧ୍ୟାରେ ରାଜଭବନକୁ ଯାଇଥିଲେ। ସେଠାରେ ରାଜ୍ୟପାଳ ରଘୁବର ଦାସଙ୍କୁ ଭେଟି ବିଧିବଦ୍ଧ ଭାବେ ସରକାର ଗଠନ ପାଇଁ ଦାବି ଜଣାଇଛନ୍ତି। ଆଜି ଅପରାହ୍ନ 4ଟା 45ରେ ଶପଥ ନେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ଏଥିସହ ରାଜ୍ୟରେ ବିଜେପି ସରକାର ନୂଆ ମନ୍ତ୍ରିମଣ୍ଡଳ ନେବେ ଶପଥ। ଶପଥ ସମାରୋହ ପାଇଁ କମିଶନରେଟ୍ ପୋଲିସ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି। ଜନତା ମଇଦାନ ସୁରକ୍ଷାର ପ୍ରତିଟି ଦିଗ ଉପରେ କମିଶନରେଟ୍ ପୋଲିସ ନଜର ରଖିଛି। ସମ୍ପୂର୍ଣ୍ଣ ଜନତା ମଇଦାନକୁ ସିସିଟିଭି ନଜରରେ ରଖାଯାଇଛି। ଭିଭିଆଇପିଙ୍କ ପହଞ୍ଚିବାଠାରୁ ଆରମ୍ଭ କରି ହୋଟେଲ ରହଣି, ଉତ୍ସବ ସ୍ଥଳକୁ ଯିବା ଏବଂ ବିମାନ ବନ୍ଦରକୁ ଫେରିବା ପର୍ଯ୍ୟନ୍ତ ସବୁଠି କଡ଼ା ସୁରକ୍ଷା ଗୁରୁତ୍ୱ ଦିଆଯାଇଛି। ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯିବା ସହ ଅଗ୍ନିଶମ ବିଭାଗକୁ ମଧ୍ୟ ସଜାଗ ରଖାଯାଇଛି। ଆଜି ଅପରାହ୍ନ 4ଟା 45ରେ ଶପଥ ନେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଜନତା ମଇଦାନରେ ହେବାକୁ ଥିବା ଶପଥ ଗ୍ରହଣ ଉତ୍ସବ ଓ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି 5 ଘଣ୍ଟାର ଟ୍ରାଫିକ୍ କଟକଣା ଜାରି କରିଛି କମିଶନରେଟ୍ ପୋଲିସ। ଅପରାହ୍ନ 2ଟାରୁ ସନ୍ଧ୍ୟା 7ଟା ଯାଏଁ ଜୟଦେବ ବିହାର ଓ ନାଲକୋ ଛକ ମଧ୍ୟରେ ଗାଡ଼ି ଚଳାଚଳ ଉପରେ ରୋକ ଲଗାଯାଇଛି। ସେଭଳି ଏହି ରୁଟ୍କୁ ସଂଯୋଗ କରୁଥିବା ଗଳି ରାସ୍ତାକୁ ମଧ୍ୟ ସିଲ୍ କରାଯିବ। ଏହି ରାସ୍ତାରେ ମଧ୍ୟ ଗାଡ଼ି ଚଳାଚଳ ହେବନି ବୋଲି ସ୍ପଷ୍ଟ କରିଛନ୍ତି ପୋଲିସ କମିଶନର। ଜୟଦେବ ବିହାର ଛକଠାରୁ ନାଲକୋ ଛକ ଏବଂ ନାଲକୋ ଛକଠାରୁ ଜୟଦେବ ବିହାର ଛକ ଓ ଏହାକୁ ସଂଯୋଗ କରୁଥିବା ଗଳି ରାସ୍ତା ଦେଇ କୌଣସି ଯାନବାହନ ଯାତାୟାତ କରିପାରିବ ନାହିଁ। କଟକ ପଟୁ ଆସୁଥିବା ବସ୍ଗୁଡ଼ିକ ରସୁଲଗଡ଼ ରେଲୱେ ଓଭରବ୍ରିଜ୍ ଠାରୁ ସର୍ଭିସ ରୋଡ୍ରେ ଆସି ଆଚାର୍ଯ୍ୟ ବିହାର ଛକ ଦେଇ ଓଏସ୍ଏପି ସପ୍ତମ ବାଟାଲିୟନ ପଡ଼ିଆ ଗେଟ୍ ପାଖରେ ଯାତ୍ରୀ ଓ ସମର୍ଥକଙ୍କୁ ଓହ୍ଲାଇବେ। ଖୋର୍ଦ୍ଧା ପଟୁ ଆସୁଥିବା ବସ୍ଗୁଡ଼ିକ ସୈନିକ ସ୍କୁଲ ରାସ୍ତା ଦେଇ ଓଏସ୍ଏପି ସପ୍ତମ ବାଟାଲିୟନ ପଡ଼ିଆରେ ଯାତ୍ରୀଙ୍କୁ ଓହ୍ଲାଇବେ। ନନ୍ଦନକାନନ ପଟୁ ଆସୁଥିବା ବସ୍ଗୁଡ଼ିକ ଓମ୍ଫେଡ୍ ଛକରୁ ବାମ ମୋଡ଼ ନେଇ ପ୍ରେସ୍ କଲୋନୀ ଛକ ଦେଇ ଓଏସ୍ଏପି ସପ୍ତମ ବାଟାଲିୟନ ପଡ଼ିଆରେ ଯାତ୍ରୀଙ୍କୁ ଓହ୍ଲାଇବେ। କଟକ ଓ ଖୋର୍ଦ୍ଧାରୁ ଆସୁଥିବା ବସ୍ଗୁଡ଼ିକ ଯାତ୍ରୀଙ୍କୁ ଓହ୍ଲାଇବା ପରେ ଉତ୍କଳ ହସ୍ପିଟାଲ ଏବଂ ହାତିଆଶୁଣି ଛକ ରାସ୍ତାରେ ଏକ ଲାଇନ୍ରେ ପାର୍କିଂ କରିବେ। ଯାତ୍ରୀମାନେ ଓଏସ୍ଏପି ସପ୍ତମ ବାଟାଲିୟନ ପଡ଼ିଆରେ ଓହ୍ଲାଇବା ପରେ ସର୍ଭେ ଅଫ୍ ଇଣ୍ଡିଆ ଅଫିସରୁ ବାମ ମୋଡ଼ ନେଇ ଜନତା ମଇଦାନର 3 ନମ୍ବର ଗେଟ୍ରେ ପ୍ରବେଶ କରିବେ। ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଉତ୍ସବ ମୁଖର ସମ୍ବଲପୁର ସହର। ଦେବଦମ୍ପତିଙ୍କ ବାହାଘର ଶେଷ ହେବା ପରେ ଗତ ରାତିରେ ଦେବଦମ୍ପତି ନଗର ପରିକ୍ରମାରେ ବାହାରିଛନ୍ତି। ପ୍ରଥମେ ଦେବଦମ୍ପତିଙ୍କ ଆଳତି ପରେ ସୁସଜ୍ଜିତ ରଥରେ ବିଜେ କରି ଦେବଦେବ ମହାଦେବ ଓ ଦେବୀ ପାର୍ବତୀ ନଗର ପରିକ୍ରମା କରୁଛନ୍ତି। ରାତି 12ଟାରୁ ବାହାରିଥିବା ଏହି ପରିକ୍ରମା ବ୍ରହ୍ମ ମୁହୂର୍ତ୍ତରେ ସାମାନ୍ୟ ବିଶ୍ରାମ ପରେ ପୁଣି ଅପରାହ୍ନ ଯାଏଁ ଚାଲିବ। ଏଥିରେ ଭଗବାନ ଭକ୍ତଙ୍କ ପାଖକୁ ଆସିବାର ଏକ ଅନନ୍ୟ ପରମ୍ପରା ରହିଛି। ନନ୍ଦପଡ଼ାର ବମ୍ଭରାଡ଼ ବାଲୁଙ୍କେଶ୍ୱର ବାବା, ମୋଦିପଡ଼ାର ଜାଗେଶ୍ୱର ବାବା, ଝାଡ଼ୁଆପଡ଼ା ଲୋକନାଥ ବାବାଙ୍କ ନଗର ପରିକ୍ରମା ଚାଲିଛି। ଏହି ନଗର ପରିକ୍ରମାରେ ଦୁଲଦୁଲି, ମେଲୋଡି ଦୁଲଦୁଲି, ଶବର ନୃତ୍ୟ, ଆନ୍ଧ୍ରା ବାଘ ନୃତ୍ୟ, ବାଡ଼ି ନୃତ୍ୟ, ଘୁମୁରା ନୃତ୍ୟ, କାନ୍ତରା ନୃତ୍ୟ, ଆଧୁନିକ ନୃତ୍ୟ, ଅଘୋରୀ ନୃତ୍ୟ, ନାସିକ ଢୋଲ, କେରଳ ଘଣ୍ଟବାଦ୍ୟ, ଡିଜିଟାଲ ଲାଇଟ୍ ସାମିଲ ହୋଇଛି। ସେହିପରି ରାମଲାଲା ନରସିଂହ ଶ୍ରୀକୃଷ୍ଣଙ୍କ ନବଗୁଞ୍ଜର ବେଶ, ବାଲିର ନାରାୟଣ ପ୍ରମୁଖ ପ୍ରଜ୍ଞାପନ ମେଢ଼ ସାମିଲ ରହିଛି। ମୋଦିପଡ଼ା ଯାତ୍ରା କମିଟିରେ ଶ୍ରୀଲଙ୍କା ଏକ ସାଂସ୍କୃତିକ ଦଳ ଆସି ଲୋକନୃତ୍ୟ ପରିବେଷଣ କରୁଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ତତ୍ପର ଥିବା କହିଛନ୍ତି ସମ୍ବଲପୁର ଜିଲ୍ଲାପାଳ। ସେହିପରି ସାରା ସହରରେ 65 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ପରବର୍ତ୍ତୀ ସେନାଧ୍ୟକ୍ଷ ହେବେ। ସେ ମନୋଜ ପାଣ୍ଡେଙ୍କଠାରୁ ଦାୟିତ୍ୱ ଗ୍ରହଣ କରିବେ। ମନୋଜ ପାଣ୍ଡେଙ୍କ କାର୍ଯ୍ୟକାଳ ମେ 31 ତାରିଖରେ ଶେଷ ହେବାକୁ ଥିବାବେଳେ ଏହାକୁ ଗୋଟିଏ ମାସ ବୃଦ୍ଧି କରାଯାଇଥିଲା। ଜୁନ୍ 30ରେ ମନୋଜ ପାଣ୍ଡେଙ୍କ କାର୍ଯ୍ୟକାଳ ଶେଷ ହେବ। ବର୍ତ୍ତମାନ ସେନା ଉପମୁଖ୍ୟ ଥିବା ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ତାଙ୍କଠାରୁ ଦାୟିତ୍ୱ ନେବେ। 1964 ରେବାରେ ଜନ୍ମଗ୍ରହଣ କରିଥିବା ଉପେନ୍ଦ୍ର ଦ୍ୱିବେଦୀ 1984ରେ କାଶ୍ମୀରରୁ ତାଙ୍କ କାର୍ଯ୍ୟ ଆରମ୍ଭ କରିଥିଲେ। ବର୍ତ୍ତମାନ ପାଇଁ ଖବର ଏତିକି। ପୁଣି ଫେରିଯିବା ଗୁଡି କେପିଙ୍କ ସହିତ ବ୍ରେକଫାଷ୍ଟ ଓଡ଼ିଶାକୁ।
ଧନ୍ୟବାଦ।
ଧନ୍ୟବାଦ ପ୍ରିୟଙ୍କା। ତେବେ ଆଜି ଆମେ ପାଇଛୁ ଏମିତି ଜଣେ ଚିତ୍ରଶିଳ୍ପୀଙ୍କୁ ଯେ ବହୁତ ଗୁଡ଼ିଏ ରେକର୍ଡ ହୋଲ୍ଡର ହେଇପାରିଛନ୍ତି। India Book of Record, Guinness Book of Record, ନିଜ ଚିତ୍ର ମାଧ୍ୟମରେ, ନିଜ ତୁଳି ମାଧ୍ୟମରେ, ସେ ଷ୍ଟ୍ରୋକ୍ ମାଧ୍ୟମରେ ସେ ପାଇପାରିଛନ୍ତି ସେ ରେକର୍ଡ ଗୁଡ଼ିକ। ଅନେକ ଗୁଡ଼ିଏ ପେଣ୍ଟିଂ ତାଙ୍କର କଥା କୁହେ ଏବଂ ଅନେକ ପେଣ୍ଟିଂ ପାଇଁ ସେ ବହୁ ଜାଗାରେ ବହୁବାର ସମ୍ମାନିତ ମଧ୍ୟ ହୋଇଛନ୍ତି। ସେ କେନ୍ଦ୍ରାପଡ଼ାରେ ରୁହନ୍ତି। ଆମ ସହିତ ଆଜି ସାମିଲ ହେଇଛନ୍ତି ବ୍ରେକଫାଷ୍ଟ ଓଡ଼ିଶା କାଉଚରେ। ସେ ହେଲେ ସୌମ୍ୟ ରଞ୍ଜନ ପଟ୍ଟନାୟକ, ଜଣେ ଚିତ୍ରଶିଳ୍ପୀ ତଥା ଶିକ୍ଷାବିତ୍, ଯାହାଙ୍କ ସହିତ କଥାବାର୍ତ୍ତା ଜାରି ରହିଛି। ଆପଣଙ୍କ ଟେଲିଫୋନ୍ ଯଦି ଲାଗୁନାହିଁ, ତାହେଲେ ଆମକୁ ହ୍ୱାଟ୍ସଆପ୍ରେ ଆପଣଙ୍କ ପ୍ରଶ୍ନ ଗୁଡ଼ିକ ପଠାଇ ପାରିବେ।
ସୋ ଇଣ୍ଡିଭିଜୁଆଲ ଏକ୍ଜିବିସନ କଥା ଯଦି ଆମେ କହିବା, କୋଉ କୋଉ ଜାଗାରେ ଆପଣଙ୍କୁ ବହୁତ ସେତିକି ପପୁଲାରିଟି ମିଳିଛି?
ଆଜ୍ଞା। ମ୍ୟାକ୍ସିମମ୍ ଗୋଆ ଆଉ ଦିଲ୍ଲୀରେ ବହୁତ ଆପ୍ରିସିଏଟ୍ ହେଇଥିଲା। ରିସେଣ୍ଟଲି ମୁଁ ଏବେ ଯେଉଁ ନରେନ୍ଦ୍ର ମୋଦିଙ୍କ ଉପରେ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମନ୍ତ୍ରୀଙ୍କର ଯେଉଁ G20 ପାଇଁ
ସିରିଜ ହେଇଥିଲା।
ସିରିଜଟା।
ମୋଦି 20 ହିସାବରେ ଯେଉଁ ଗୋଟେ ଶୋ ହେଇଥିଲା ଦିଲ୍ଲୀରେ, ସେଇଟା ମ୍ୟାକ୍ସିମମ୍ ଆପ୍ରିସିଏସନ୍ ମିଳିଥିଲା। ଆଉ ବହୁତ ଆର୍ଟିଷ୍ଟ ବି ଦିଲ୍ଲୀରେ ବହୁତ ଆର୍ଟିଷ୍ଟ ମାନେ, ବହୁତ ଭିଜିଟର ମାନେ ସେଇଟା ଗ୍ରହଣ କରିଥିଲେ।
ଚମତ୍କାର। Thank you very much. ମୋର ବି ପୋର୍ଟ୍ରେଟ୍ ଗୋଟେ ଆଙ୍କିକି ଆଣିଥିବାରୁ ଗୁଡିଙ୍କ ପାଇଁ ଧନ୍ୟବାଦ ଦେଇଥିଲେ, ଏବେ ମୋ ପାଇଁ ବି ଧନ୍ୟବାଦ ଦେଇଦିଅନ୍ତୁ।
Thank you. ଆଜ୍ଞା।
ଧନ୍ୟବାଦ, ତମେ ବି ଭଲ ହେଇଛି। ତାହେଲେ ଚାଲ, କମ ସେ କମ ଫଟୋରେ ତ ଭଲ ହିଁ ଦେଖାଯାଉଛ।
ଫଟୋରେ ହିଁ ଭଲ ଦେଖାଯାଉଛନ୍ତି, ଦେଖୁଛନ୍ତି ଆଜ୍ଞା କ'ଣ କହୁଛି ସେ ଭାଇ। ତେବେ ବାପା ମା ଠିକ ଅଛି, ବାଟ ଦେଖେଇଦେଲେ, ଆପଣ ନିଜେ ସାଟିସ୍ଫାଇଡ୍ ଏଥିରେ?
ଆଜ୍ଞା। ନିଶ୍ଚିତ 100ରୁ 1000% ସାଟିସ୍ଫାଏ ଅଛି, କାହିଁକିନା ମୁଁ ପ୍ରଥମରୁ କହି ଆସିଛି କଳାକାର ଲାଇନ୍ଟା ସମସ୍ତଙ୍କ ଭାଗ୍ୟରେ ନଥାଏ। ତେଣୁ ମୁଁ ବୋଧେ ଲକି ପର୍ସନ୍, ଯେଉଁଟାକି ଆମ ବାପା ମା' ସେତେବେଳେ ତ ମୁଁ ଜାଣିନଥିଲି ମୁଁ ଏ ଲାଇନ୍ରେ ଗଲେ କ'ଣ କରିବି କ'ଣ ନାହିଁ, କିନ୍ତୁ ସେ ଯେଉଁ ଲାଇନ୍ଟା ଦେଖେଇଛନ୍ତି ସେ ଲାଇନ୍ରେ ମୁଁ ବହୁତ ଖୁସି ଅଛି।
ବାହାଘର କେତେ ବର୍ଷ ହେଇଗଲା?
ବାହାଘର 2015ରେ ହେଲା। ଆଉ ନାଇଁ, ବଟ୍ ପେଣ୍ଟିଂକୁ ଲଭ୍ ହେଇଗଲା, ଆଉ ଲଭ୍ ମ୍ୟାରେଜ୍ କେଉଁଠୁ ହେବ?
ଲଭ୍ ମ୍ୟାରେଜ୍ ଥିଲା? ମାନେ ଏବେ ବି ପେଣ୍ଟିଂ ଲଭ୍ ନା ଭାଉଜକୁ ବି ଲଭ୍ କରୁଛ?
ନାଇଁ, ସେ ସେକେଣ୍ଡ ସ୍ତ୍ରୀ।
ଭାଉଜ।
ହଉ, ସେକେଣ୍ଡ ସ୍ତ୍ରୀକୁ ଫାର୍ଷ୍ଟ ସ୍ତ୍ରୀ କରିକି ଦେଇଛନ୍ତି ନା ନାଇଁ, ନା ଖାଲି ଆମର କରିକି ଦେଇଛନ୍ତି?
ନାଇଁ, ସେଇଟା କରିକି ଦିଆହେଇଛି।
ହେଇଛି, କାମ ସରିଯାଇଛି ତ?
ଆଜ୍ଞା, ସେଇଟା ନ ସରିଲେ ଅସୁବିଧା ହେବ।
ବାସ୍, ସେଇଆ କହୁଥିଲି।
ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି, କେନ୍ଦ୍ରାପଡ଼ାରୁ ଅଛନ୍ତି ବିନାୟକ।
କେନ୍ଦ୍ରାପଡ଼ାରୁ ଅଛନ୍ତି କି? ନମସ୍କାର।
ନମସ୍କାର।
ନମସ୍କାର ସାର୍।
ଆଜ୍ଞା, କେନ୍ଦ୍ରାପଡ଼ାରୁ କୋଉଠୁ କହୁଥିଲେ ସେଟା କହିଲେ ଆଉ ଟିକେ ବେଶୀ ଖୁସି ହୁଅନ୍ତେ ସେ।
ନମସ୍କାର।
କେନ୍ଦ୍ରା କଳପଡ଼ା।
କଳପଡ଼ାରୁ, ଆଜ୍ଞା।
ଆଜ୍ଞା।
ତେବେ ସାର୍ଙ୍କୁ ମୋ କୋଶ୍ଚିନ୍ ସାର୍, ଆମର ଆପଣଙ୍କ କ୍ରିଷ୍ଣା ସ୍କୁଲଟା ସାର୍ ଏପଟେ ବହୁତ ଫେମସ୍ ସାର୍, କିନ୍ତୁ
Thank you.
ସାର୍, ଏଇଟା ନନ୍ ଓଡ଼ିଆ ଲୋକମାନଙ୍କ ପାଇଁ କେମିତି ଟିକେ ସାର୍ ଇଏ ହେଇପାରିବ? ଆଉ ସାର୍, ମାନେ ଅଲଗା ଅଲଗା ବ୍ରାଞ୍ଚ ଟିକେ ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ଲାଗିଲେ ଭଲ।
ଆପଣ ତ କଳପଡ଼ାରେ ରହିଲେ, ନନ୍ ଓଡ଼ିଆ କଥା କାହିଁ ଚିନ୍ତା କରୁଛନ୍ତି?
ସାର୍, ଏପଟେ ତ ସାର୍ ଆଭେଲେବୁଲ୍ ହେଇଯାଉଛି ସାର୍, କିନ୍ତୁ ଟିକେ ବାହାର ଲୋକଙ୍କ ପାଇଁ।
ନାଇଁ, ମୋ କହିବା କଥା ବିନାୟକ ଭାଇ, ଆପଣ ତ ରହିଲେ କଳପଡ଼ାରେ, ଆପଣ ନନ୍ ଓଡ଼ିଆ କଥା କାହିଁ ଚିନ୍ତା କରୁଛନ୍ତି?
ସାର୍, ମୁଁ ଯୋଉ କଲିକତାରେ ଟିକେ ରହୁଥିଲି କିଛି ଦିନ ତ ସାର୍, ସେଥିପାଇଁ ଟିକେ ସେପଟେ ଟିକେ।
ଆଚ୍ଛା, ତାହେଲେ ଆପଣ ଆରମ୍ଭ କରୁନାହାନ୍ତି? ଏ ତ ଦାୟିତ୍ୱ ଆପଣମାନଙ୍କର ନା, ଆପଣମାନେ ସେଠି ଆରମ୍ଭ କଲେ ବା ସୌମ୍ୟ ଭାଇ ଆପଣଙ୍କୁ ସହଯୋଗ କରିବେ।
କିନ୍ତୁ ସାର୍, ଜଣ ଯଦି ଗୋଟେ ବ୍ରାଞ୍ଚଟା ଅଛି ତାର ସେଇ ନାଁ ଅନୁସାରେ ଚାଲିଲେ ଟିକେ ଭଲ ହୁଅନ୍ତା।
ଆପଣ ହିଁ ସେଠି ଖୋଲନ୍ତୁ। ତେବେ ସୌମ୍ୟ ଭାଇ କ'ଣ କହିବେ ଉତ୍ତର?
ନିଶ୍ଚିତ ଭାବରେ ଆମର ବହୁତ କଲ୍ ବି ଆସେ ବାହାରୁ, ଓଡ଼ିଶା ଭିତରୁ ଆସେ, ଓଡ଼ିଶା ବାହାରୁ ବି କିଛି ଫ୍ରେଣ୍ଡ ସର୍କଲଙ୍କ ଥ୍ରୋରେ ଆସେ। ତ ଆମେ ଆଗକୁ ଚେଷ୍ଟା କରୁଛୁ ଅନଲାଇନ୍ କ୍ଲାସେସ୍ ପ୍ରୋଭାଇଡ଼ କରିବା ପାଇଁ। ବହୁତ ସାରା ଇଭେଣ୍ଟସ୍ ମୁଁ ଏବେ ଯେମିତି କହିଲି, ଆମେ ରିସେଣ୍ଟଲି ଗୋଟେ ବଡ଼ ଅର୍ଗାନାଇଜେସନ୍ ସହିତ ଆମେ ଗୋଟେ ଇଭେଣ୍ଟ କରିବା ପାଇଁ ଯାଉଛୁ। ପାଖାପାଖି 20,000 ଷ୍ଟୁଡେଣ୍ଟକୁ ନେଇକି ଗୋଟେ ଇଭେଣ୍ଟ ହେବ। ତ ମୁଁ ଭାବୁଛି ସେଇଥିରେ ସେମାନେ ଆଟାଚ୍ ହେଇପାରିବେ।
ଚମତ୍କାର।
Thank you.
Ajit ପ୍ରସାଦ ଅଛନ୍ତି।
କେନ୍ଦ୍ରାପଡ଼ାରୁ ହିଁ।
ନମସ୍କାର।
ନମସ୍କାର।
ନମସ୍କାର ସାର୍।
ଆଜ୍ଞା।
ନମସ୍କାର।
ନମସ୍କାର ସାର୍।
ନମସ୍କାର।
ଆଜ୍ଞା।
ନମସ୍କାର, ପଚାରନ୍ତୁ।
ନମସ୍କାର, କୁହ।
ସାର୍, ଭଲ ଅଛନ୍ତି ଆପଣ?
ହଁ, ବହୁତ ଭଲ ଅଛି।
ସାର୍, ମୁଁ ଆପଣଙ୍କର ବହୁତ ବଡ଼ fan drawing ପାଇଁ।
Thank you, thank you, thank you.
Sir, ମୋତେ ପେଣ୍ଟିଂ କରିବା ବହୁତ ଭଲ ଲାଗେ।
ଆଜ୍ଞା।
ପେଣ୍ଟିଂ କରିବା ଭଲ ଲାଗେ?
ପେଣ୍ଟିଂ ବହୁତ ଭଲ ଲାଗେ।
ଓକେ।
ସେଇଟା କଣ୍ଟିନ୍ୟୁ କର।
କିଛି
ସାର୍, ଆମେ ପେଣ୍ଟିଂ ଲାଇନରେ କେମିତି ଆଗକୁ ଯାଇପାରିବା କ୍ୟାରିୟର?
ମାନେ ଟିପ୍ସ ଦରକାର ଆପଣଙ୍କୁ?
ଆଜ୍ଞା।
ହଉ।
ପେଣ୍ଟିଂ ଲାଇନ୍ରେ ବହୁତ ଅପସନ୍ ଅଛି। ଅଲଗା ଲାଇନ୍ରେ ଚାକିରି ବହୁତ କମ୍। ଆର୍ଟ ଲାଇନ୍ରେ ବହୁତ ବ୍ରାଞ୍ଚ ତାର ଅଛି। ଧରନ୍ତୁ ଏକ୍ଜାମ୍ପଲ୍, ଆମେ ଡିଜିଟାଲ୍ ୱେରେ ଯାଇପାରିବା କି ଆନିମେସନ୍ରେ ବି ବହୁତ ସାରା ଲାଇନ୍ ଅଛି ଆର୍ଟର। ପେଣ୍ଟିଂରେ ବି ବହୁତ ସାରା ଛଅ ସାତଟା ଡିପାର୍ଟମେଣ୍ଟ ଅଛି। ଆପଣ ଯେକୌଣସି ଡିପାର୍ଟମେଣ୍ଟ ଚୁଜ୍ କରିକି ଯେଉଁଟା ଆପଣଙ୍କୁ ସୁଇଟେବୁଲ୍ ଲାଗୁଥିବ ସେଇ ହିସାବରେ ଯାଇପାରିବେ।
ତଥାପି ସୌମ୍ୟରଞ୍ଜନ ଭାଇ, ଗୋଟେ ଜିନିଷ, ବହୁତ ଶୀଘ୍ର ବହୁତ ଶୀଘ୍ର ବହୁତ ଆର୍ଟିଷ୍ଟ ହାର ବି ମାନିଯାଆନ୍ତି, କାରଣ
Thank you Jeet.
ଆଜ୍ଞା।
ସବୁ ପେଣ୍ଟିଂ ପହଞ୍ଚି ପାରେ ନାହିଁ ବା ସବୁ ପେଣ୍ଟିଂ ମାର୍କେଟିଂ ବି ହେଇପାରେ ନାହିଁ।
ଆଜ୍ଞା।
Marketing is different thing and painting କରିବା ଗୋଟେ ଡିଫରେଣ୍ଟ ଥିଙ୍ଗ।
ମେନ୍ ହେଲା ଏଇଠି ଆଜି ବି ଗୋଟେ କଳାକାରକୁ ସେତିକି ଷ୍ଟ୍ରଗଲ୍ କରିବାକୁ ପଡୁଛି।
ନିଶ୍ଚିତ, ନିଶ୍ଚିତ ଭାବେ। ନିଶ୍ଚିତ, ଏଇଟା ମୁଁ ମନା କରିବିନି। ଏଇଟା ମୁଁ ନିଜେ ବି ଅନୁଭବ କରିଛି। କିଛି କିଛି କାମ ଆଜି କରିଥିବୁ, କାଲି ସକାଳେ ସେଇଟା ପଳେଇଯାଏ, ଆଉ ଗୋଟେ ଗୋଟେ ପେଣ୍ଟିଂ ରହିଯାଏ।
ସେଲ ହେଇଯିବ।
ତେଣୁ ଆମ ସାଙ୍ଗମାନେ ଜୋକ୍ରେ ବି କହନ୍ତି, ନାଇଁ, ଶୁଖୁଆଟା ବେଶୀ ଦିନ ରହିଗଲେ ତାର ଦାମଟା ଅଧିକ ହୁଏ। ତେଣୁ ଆମେ ନେଗେଟିଭ୍ ନେବାନି।
ଆଚ୍ଛା,
ଯେଉଁ ପେଣ୍ଟିଂ ବି ରହିଯାଉଛି, ମେ ବି ସେଇଟା ଗୋଟେ ହାଇ ରେଞ୍ଜରେ ଯିବାର ଅଛି, ତେଣୁ ସେ ଟିକେ ପଛକୁ ବ୍ୟାକ୍ କରି ରହିଛି।
ଆଚ୍ଛା।
ବହୁତ ଆର୍ଟିଷ୍ଟ ଆପଣଙ୍କ ସହିତ ବି ସମସାମୟିକରେ ପଢୁଥିବେ, ସେମାନେ ମଧ୍ୟ ଏଇ ଲାଇନ୍ ଛାଡ଼ି ଦେଇଥିବେ, ଆପଣ ବି ଦେଖୁଥିବେ ସେ ଜିନିଷ,
ନିଶ୍ଚିତ, ମୁଁ ପଢ଼ିବା ଭିତରେ ବୋଧେ ମୋ ବ୍ୟାଚମେଟ୍।
କାରଣ କ୍ଲାସରେ 30 ପିଲା ଥିବେ, 30 ପିଲାରୁ ସମସ୍ତେ ଯେ ଆର୍ଟିଷ୍ଟ ହେଇପାରନ୍ତି ନାହିଁ।
ହଁ, ଆଜ୍ଞା। ନାଇଁ, ସେଇ ଜିନିଷ ଯଦି ଆମେ ସେଇ ଜିନିଷକୁ ଲକ୍ଷ୍ୟ କରିବା, ଓଡ଼ିଶାରେ ଆଜି ଯାଏଁ 1000 ଆର୍ଟିଷ୍ଟ ମିଳିବା ବି ବହୁତ କଷ୍ଟ। ଯେଉଁମାନେ କି 1000 ତ ବହୁତ ହେଇଯାଉଛି।
କାହିଁକିନା ଆମେ ତ ଦେଖିଲୁ କିଛି ବର୍ଷ ତଳେ ଯୋଉ ପେଣ୍ଟିଂ ପାଇଁ ହେଲା ବେଳକୁ ଆର୍ଟିଷ୍ଟ ମିଳୁନଥିଲେ।
ହଁ, ଆର୍ଟିଷ୍ଟ ମିଳୁନାହାନ୍ତି, କାହିଁକିନା ସେମାନେ ଲାଇନ୍ ଛାଡ଼ି ଦେଉଛନ୍ତି। କାହିଁକିନା ଗୋଟେ ଜିନିଷ ହେଉଛି, ପେସେନ୍ସ ଯାହାର ନଥିବ ସେ ଏ ଲାଇନ୍କି ଆସିବା କଥା ନୁହେଁ।
ଆଜ୍ଞା,
ପେସେନ୍ସ ହିଁ କ'ଣ ଗୋଟେ କଥା, ଯେମିତି ଆମେ ଆରମ୍ଭରୁ କହିଲେ ଗୋଟେ କଳାକାର ପେଣ୍ଟର ସ୍ପେଶାଲି ଏବେ ବି ଲୋକ ଭାବନ୍ତିନି ସୁସ୍ଥ ବୋଲି।
ନାଇଁ, ସେଇଟା ଭୁଲ ଧାରଣା। ଆର୍ଟ ଲାଇନ୍ଟା ଭାରି ଷ୍ଟ୍ରଗଲ୍ ଲାଇନ୍। ଆର୍ଟ ମାନେ ଖାଲି ପେଣ୍ଟିଂ ଲାଇନ୍ ନୁହେଁ, ସବୁ ଲାଇନ୍ ଭାରି କଷ୍ଟ। ବାହାରୁ ଦେଖିବାକୁ ବହୁତ ସୁନ୍ଦର ଥାଏ, ଭିତରେ ବହୁତ କଷ୍ଟ କରିବାକୁ ପଡ଼େ। ଧର ପେଣ୍ଟିଂଟେ ଦେଖିବା ପାଇଁ ଗୋଟେ ମିନିଟ୍ ସେମାନେ ଭିଜୁଆଲାଇଜ୍ କଲେ, କମେଣ୍ଟସ୍ ଦେଇଗଲେ, ନାଇଁ ଭଲ ହେଇଛି, ନାଇଁ ଖରାପ ହେଇଛି, ଯାହା ବି ହଉ। କି ଆକ୍ଟିଂ ଲାଇନ୍ରେ ବି ସେଇଆ ସେମ୍, ଫିଲ୍ମଟା ଭଲ ହେଇନି, ଗୋଟେ ୱାର୍ଡ଼ରେ ସରିଗଲା। କିନ୍ତୁ ତା ପାଇଁ ଗୋଟେ ଗୋଟେ ବର୍ଷ ଆମେ କଷ୍ଟ
ପରିଶ୍ରମ କରିବାକୁ
ମାସ
ପରିଶ୍ରମ କରିଥାଉ।
ପଡ଼େ।
ପରିଶ୍ରମ।
ତେଣୁ ସେଇ ଜିନିଷଟାକୁ ସମସ୍ତେ ଅନୁଭବ କରିପାରନ୍ତିନି, ଆଉ ଯେଉଁମାନେ ଅନୁଭବ କରିପାରନ୍ତି ସେମାନେ ଆକ୍ଚୁଆଲି କଳାପ୍ରେମୀ।
ଚମତ୍କାର।
ସୋ ଟ୍ରୁ।
କେବେ କାହାକୁ ସହଯୋଗ କରିବା, କାହାକୁ ଆସିଷ୍ଟ କରିବା କଥା କେବେ ଚିନ୍ତା କରିଥିଲେ ବା ଆସିଷ୍ଟ କରିଥିଲେ କି ପାଠପଢ଼ା ସରିବା ପରେ?
ସରିବା ପରେ ପ୍ରାୟତଃ ମୁଁ କିଛି ହ୍ୟାଣ୍ଡିକ୍ରାଫ୍ଟ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ କି ସେମାନେ ପଇସା ଦେଇକି ପଢ଼ି ପାରିବା ମାନେ କଷ୍ଟ। ଇଭେନ୍ ମୁଁ ବି ବହୁତ ସାରା ଷ୍ଟୁଡେଣ୍ଟକୁ ତାଙ୍କ ପାଇଁ ଫ୍ରି ଅଫ୍ କଷ୍ଟ, ମୋ ଲାଇଫ୍ ଥିବା ଯାଏଁ ସେମାନଙ୍କ ପାଇଁ ଗୋଟେ ଟଙ୍କା ବି ମୁଁ ନେବିନି। ଯଦି ଦରକାର ହୁଏ ମୁଁ ତାଙ୍କୁ ମେଟେରିଆଲ୍ ପ୍ରୋଭାଇଡ଼ କରେ ବେଳେବେଳେ। ଇଭେନ୍ ମୋର ବହୁତ ସାରା ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ଗାର୍ଡ଼ିଆନ୍ ମାନେ କମ୍ପିଟିସନ୍କୁ ପଠାଇବାକୁ ବହୁତ କଷ୍ଟ, ଆମେ କନଭିନ୍ସ କଲା ପରେ ପଠାନ୍ତି। ତାପରେ ବି ସେମାନଙ୍କ ପାଖରେ କିଛି ମେଟେରିଆଲ୍ ସର୍ଟ ହେଇଯାଏ, ମୁଁ ଯେତେବେଳେ ଲକ୍ଷ୍ୟ କରେ, ମୁଁ ସାଙ୍ଗରେ ବ୍ୟାଗ୍ରେ ସେ ଜିନିଷ ରଖିକି ଯାଇଥାଏ, ତାଙ୍କୁ ସେ ହଲ୍ରେ ଧୀରେକି ଦେଇଦିଏ, ନାଇଁ ଏଇଟା ରଖିଥା, ମେ ବି ତୋର କାମରେ ଆସିବ। କାହିଁକିନା ମୁଁ ଚାହେଁ ସେମାନେ ସେ ଜିନିଷ ଫିଲ୍ ନ କରନ୍ତୁ, ଆମେ ଦେଇଦେଲୁ।
ସବ ହଁ, ଫିଲ୍ ନ କରନ୍ତୁ ଆମେ ଏମିତି ଦେଇଦେଲେ ବୋଲି ଗୋଟେ।
କାହିଁକିନା ଯେଉଁ ଟାଇମ୍ରେ ଆମେ ଦେବା, ସେ ଟାଇମ୍ରେ ସେ ମନା ବି କରିପାରିବେନି, ଷ୍ଟେଜ୍ରେ ବସି ଯାଇଥିବେ।
ହୁଁ।
ତ ସିଏ ଭାବିବେ କି ହଁ, ମେ ବି ଦରକାର ହେଇପାରେ, ସାର୍ ଆଣିଛନ୍ତି ମାନେ କ'ଣ ଗୋଟେ ଦରକାର ହେଇପାରେ।
ଏବଂ ତାହା ଦରକାର ବି ପଡ଼ିଯାଏ।
ତାହା ନିଶ୍ଚିତ ଦରକାର ହୁଏ।
ଏ ହେଉଛି ଗୁରୁଙ୍କ ନଜର ଏବଂ ଜଣେ ଏମିତି ଗୁରୁ ହିଁ ପାଇବା ଦରକାର।
ସେଇଥିପାଇଁ ତ ଗୁରୁ।
ହ୍ୱାଟ୍ସଆପ୍ରେ ବିକି ଆପଣଙ୍କୁ ପ୍ରଶ୍ନ କରିଛନ୍ତି, ସୌମ୍ୟରଞ୍ଜନ ସାର୍, କେଉଁ କେଉଁ ମିଡ଼ିୟମରେ ଆପଣ ଡ୍ରଇଂ ପେଣ୍ଟିଂ କରନ୍ତି ଏବଂ ସାର୍ଙ୍କର ଇନଷ୍ଟା ଆଇଡି ଅଛି କି?
ଗୋଟେ କଥା କହିବି, ମୋର ଫେସବୁକ୍ ଆଇଡି ଅଛି କିନ୍ତୁ ଇନଷ୍ଟା ନାହିଁ।
ଫେସବୁକ୍ରେ ସାର୍ ଅଛନ୍ତି, ଫେସବୁକ୍ରେ ବହୁତ ପପୁଲାର।
ହଁ, ଇନଷ୍ଟା ଆଇଡି ଆକ୍ଚୁଆଲି ଜଣେ ଫେକ୍ ଆଇଡି ମୋର ବନେଇଥିଲେ। ମୁଁ ଏଟା ବହୁତ ଦିନ ପରେ ଜାଣିବା ପାଇଁ ପାଇଲି ଯେତେବେଳେ କିଛି ସାଙ୍ଗ।
ମାନେ ଆପଣଙ୍କ ନାଁରେ ଫେକ୍ ଆଇଡି କରିକି ସେ ନାମ ନେଉଥିଲେ,
ଫେକ୍ ଆଇଡି
ହଁ, ନିଶ୍ଚିତ ନିଶ୍ଚିତ, ଫେସବୁକ୍ରେ, ଇନଷ୍ଟାରେ। ମୁଁ ଯେତେବେଳେ ଶୁଣିଲି, କିଛି ସାଙ୍ଗମାନେ କହିଲେ ଯେ ସାର୍, ଆପଣ କ'ଣ ପେମେଣ୍ଟ ମାଗୁଥିଲେ ମେସେଞ୍ଜରରେ? ମୁଁ କହିଲି କେଉଁଥିରେ? ନା ଇନଷ୍ଟାରେ। ମୁଁ କହିଲି ଇନଷ୍ଟାରେ ତ ମୋର ଆଇଡି ହିଁ ନାହିଁ। ତ ସେଇଦିନ ଜାଣିବା ପାଇଁ ପାଇଲି ଯେ ଇନଷ୍ଟାରେ ମୋର କିଏ ଗୋଟେ ଫେକ୍ ଆଇଡି କରିଛି।
ଆପଣଙ୍କର ଗୋଟେ,
ତେଣୁ
ସେ ଆପଣଙ୍କର ଗୋଟେ ଫ୍ୟାନ୍ ଆଉ।
ହଁ, ମେ ବି ଫ୍ୟାନ୍ ନାହିଁ, ଗୋଟେ ବ୍ଲାକମେଲର।
ବ୍ଲାକମେଲର କିଏ ଗୋଟେ ଆଉ କ'ଣ ଲୁଟୁଥିଲେ। ତେବେ କୋଉ କୋଉ ମିଡ଼ିୟମ କଥା ପଚାରିଥିଲେ ସେ?
ଆଜ୍ଞା। ମିଡ଼ିୟମ୍ ମୋର ସବୁ ପ୍ରକାର ମିଡ଼ିୟମରେ। ଆମେ ଯେହେତୁ ଆର୍ଟିଷ୍ଟ, ଫାର୍ଷ୍ଟ ଇୟର୍ରୁ ଲାଷ୍ଟ ଇୟର୍ ଯାଏଁ ଆମେ ଯେତେବେଳେ କଲେଜରେ ପଢ଼ୁ, ସବୁ ମିଡ଼ିୟମରେ ହିଁ କାମ କରୁ। ସ୍ପେଶିଆଲି ମୋର ଆକ୍ରିଲିକ୍ କଲର୍ରେ ମୋତେ ଭଲ ଲାଗେ କାନଭାସରେ କରିବା ପାଇଁ। ତେଣୁ ମୁଁ ଆକ୍ରିଲିକ୍ ହିଁ ବେଷ୍ଟ ମୋ ପାଇଁ।
ମିକ୍ସିଂ ଭଲ ଜଲ୍ଦି,
ହଁ, ଶୀଘ୍ର ଡେଲିଭରି ଶୀଘ୍ର ଆମେ କରିପାରିବା କ୍ଲାଇଣ୍ଟ ଧର।
କାହିଁକିନା ୱାଟର କଲର ତ ପାଣି, ସେ ଶୁଖିବାକୁ ହିଁ ସମୟ ଲାଗିବ।
ନାଇଁ, ୱାଟର କଲର୍ ବି ହେଇପାରିବ, କିନ୍ତୁ ୱାଟର କଲର୍ ସେତିକି ଫିନିସିଂ ଫିନିସିଂ
ଆକ୍ୟୁରେସି, ହଁ, ଆକ୍ୟୁରେସି ଆସିବନି।
ଓକେ,
ଆସିବନି, ସେଥିପାଇଁ।
ହଁ,
ସୋନି ଆପଣଙ୍କୁ ପଚାରୁଛନ୍ତି, ମୁଁ वेस्ट बंगाल, मेरा सवाल है कि अभी के टाइम पे आर्ट फील्ड में जाना क्या सही है और आर्ट फील्ड में स्टैंड कैसे करें, कैसे आपकी तरह बन पाए?
नहीं नहीं, मैं एक छोटा आर्टिस्ट हूँ, କିନ୍ତୁ ଆର୍ଟ ଲାଇନ୍ରେ ଆମେ ଯାଇପାରିବା, କିଛି ଅସୁବିଧା ନାହିଁ। ଏବେ ଆର୍ଟ ଫିଲ୍ଡ ବହୁତ ସ୍କୋପ୍ ଅଛି ଆଉ ବହୁତ ସାରା ଅପସନ୍ ବି ଅଛି ଆମେ ଆର୍ଟ ଲାଇନ୍ରେ।
ଭାଷ୍ଟ ହେଇସାରିଲାଣି।
ତେଣୁ ମୋଷ୍ଟ welcome.
କିନ୍ତୁ
କୋଭିଡ ସମୟରେ ଦେଖିଲୁ ଆର୍ଟିଷ୍ଟ ମାନଙ୍କର ବହୁତ ପେଣ୍ଟିଂସ୍ ବିକ୍ରି ହେଲା, ଆର୍ଟିଷ୍ଟ ମାନେ ବି ବହୁତ କାମ
ଅନଲାଇନ୍
ଆଜ୍ଞା, ହଁ, ସେଇଟା ଗୋଟେ ସୋସିଆଲ ମିଡ଼ିଆକୁ ସେମାନେ ପ୍ରପର୍ ୟୁଟିଲାଇଜ୍ କରିପାରିଲେ କୋଭିଡ଼ ଟାଇମ୍ରେ।
କରିପାରିଲେ। ହୁଁ ହୁଁ ଆପଣ ସୋସିଆଲ ମିଡ଼ିଆ କେତେ ବ୍ୟବହାର କରନ୍ତି ବୋଲି ଭାବନ୍ତି,
ମୁଁ ତ କରେ ନିଶ୍ଚିତ, ମନା କରିବିନି। ଓନ୍ଲି ଫେସବୁକ୍ ହିସାବରେ କିଛିଟା କରେ, ହ୍ୱାଟ୍ସଆପ୍ କରେ।
ଅନଲାଇନ୍ ଯେମିତି କହିଲେ, ଯୋଉ ପିଲାମାନେ ଶିଖିବାକୁ ଚାହୁଁଛନ୍ତି, ସେମାନେ କ'ଣ ଅନଲାଇନ୍ ଆପଣଙ୍କଠୁ ଶିଖିପାରିବେ ବା
ଆଜ୍ଞା।
ବା ୟୁଟ୍ୟୁବ ଚ୍ୟାନେଲ କିଛି କରିଛନ୍ତି କି?
ଶିଖଉଛନ୍ତି ସେମିତି କିଛି?
ନାଇଁ, ସେଇଟା କରିନି। ଏବେ ରିସେଣ୍ଟଲି ଯେଉଁ ପ୍ରୋଗ୍ରାମଟା ହେବ, ସେଇ ନାଁରେ ହିଁ ସବୁ ଷ୍ଟାର୍ଟ ହେବ। ଆକ୍ଚୁଆଲି ଆମର ସ୍କୁଲ କେ ରେଜିଷ୍ଟ୍ରେସନ୍ ପରେ ହେଲା ତ Krishna Academy of Art and Culture ନାଁରେ।
ଏଇଟା କୋଉଠି ଅଛି? କେନ୍ଦ୍ରାପଡ଼ାରେ?
ଏଇଟା କେନ୍ଦ୍ରାପଡ଼ାରେ ଟାଉନରେ ଅଛି।
କେନ୍ଦ୍ରାପଡ଼ା ଟାଉନରେ।
ତେଣୁ ସେଇ ହିସାବରେ ଏଇ ବର୍ଷଠୁ ସବୁ ପ୍ରପର୍ ଷ୍ଟାର୍ଟ ହେଇଛି କହିଲେ ଚଳେ।
ଓକେ, ଆପଣ ଏକୁଟିଆ ସେଠି ଅଛନ୍ତି ନା ଆଉ କିଛି ଷ୍ଟାଫ୍ ମାନେ ବି ଅଛନ୍ତି?
ତେଣୁ ନାଇଁ, ମୋର ମିସେସ୍ ବି ଜଣେ ଆର୍ଟିଷ୍ଟ ସିଏ।
ଚିତ୍ରଶିଳ୍ପୀ?
ନିଶ୍ଚିତ, ସିଏ ଧଉଳି କଲେଜ ଅଫ୍
ଜାଣିକି ତାହେଲେ ବାହା ହେଇଛନ୍ତି, ଜାଣିକି ବାହା ହେଇଛନ୍ତି ଆଉ।
ଦେଖନ୍ତୁ, ଜାଣିକି ବାହା ହେଇଛନ୍ତି ନା ଆଉ କଣ ଆଉ ଇଏ
ସିଏ ନାଇଁ ନାଇଁ, ସେଇଟା ମ୍ୟାରେଜ୍ ପରେ ସିଏ ଆକ୍ଚୁଆଲି ଆର୍ଟିଷ୍ଟ ବନିଲା।
ଆର୍ଟିଷ୍ଟ ହେଇଗଲେ। ଆଚ୍ଛା,
ବନେଇ ଦେଲେ କୁହନ୍ତୁ, ବନେଇ ଦେଲେ।
ବନେଇ ଦେଲି ନାହିଁ ତାର।
ନା ନା, ଇଏ ଯେତେବେଳେ ପେଣ୍ଟିଂ କରୁଥିବେ ସେ କିଛି କାମ କରୁ କରୁ ବା ସେ କାମରେ ଧରେଇଦେଲେ।
ହଁ, ମୁଁ କହିଲି ସିଏ ଗୋଟେ କମ୍ପ୍ଲେନ୍ ଆସିବ, ତେଣୁ ତାକୁ ଏଇ ଲାଇନ୍ରେ ପୂରେଇ ଦେଲେ।
ସେପଟୁ କାମ କଲେ, ଏପଟୁ ପାଟିତୁଣ୍ଡ କରିବା ଅପେକ୍ଷା ପେଣ୍ଟିଂରେ ହାତ ଚାଲିବା ଭଲ।
ହଁ ହଁ, ସିଏ ଗୋଟେ କାମରେ ଏନଗେଜ୍ ହେଇକି ରହିବ।
ପୁଅ ଝିଅ କଣ
ଆଉ ଗୋଟେ ପୁଅ, ଏବେ 14 ମାସ ହେଲା। ଆଉ ଝିଅ ରୁଦ୍ର ମାଧବ ପଟ୍ଟନାୟକ।
କଣ ନାଁ ଦେଇଛନ୍ତି ତାଙ୍କର? ଏବଂ ଭାଉଜ ନାଁ କଣ?
ସିଏ ଶିବରାତ୍ରିରେ ହେଇଥିଲା, ତେଣୁ ତା ନାଁ ରୁଦ୍ର। ଭାଉଜ ଶତାବ୍ଦୀ ରାଉତରାୟ।
ବାପା ମାଙ୍କ ନାଁ?
ବାପା ସୁରେଶ ଚନ୍ଦ୍ର ପଟ୍ଟନାୟକ ଜଣେ ଟିଚର ଆଜ୍ଞା।
ବାପା ମା ଅଛନ୍ତି?
ମା ଉର୍ମିଳା ରାଉତରାୟ, ସିଏ ବି ଜଣେ ଟିଚର। ଦୁଇ ଜଣ ରିଟାୟାର୍ଡ଼ ହେଇସାରିଲେଣି, ଏବେ ଅଛନ୍ତି।
ଗୋଟେ ପୁଅ ହିଁ ଆପଣ?
ଗୋଟେ ପୁଅ, ଗୋଟେ ଝିଅ।
ସମସ୍ତଙ୍କ ନାଁ କହିଲେ, ଭାଇ ଭଉଣୀଙ୍କ ନାଁ କହିଲେନି ଯେ।
ଝିଅ ନା କହିନାହାନ୍ତି, ଟିକେ କହିବାକୁ ଦିଅ।
ଝିଅ ଆରୁଷି ପଟ୍ଟନାୟକ ଆଉ ଭଉଣୀ ଶୁଭଶ୍ରୀ ପଟ୍ଟନାୟକ, ସିଏ ଜଣେ ଗ୍ରାଫିକ୍ ଡିଜାଇନର। ଆଉ ସାନ ଭାଇ ଆମର ବିଓ ଅଫିସରେ ଅଛି, ସେ ଆକାଉଣ୍ଟାଣ୍ଟ ହିସାବରେ ଅଛି।
ଓକେ, ସୋ ଯେତେବେଳେ ଏକାଠି ହୁଅନ୍ତି ସେତେବେଳେ ପେଣ୍ଟିଂର ଚର୍ଚ୍ଚା ହୁଏ ନା ଅନ୍ୟ କିଛି ଚର୍ଚ୍ଚା ବି ହୁଏ?
ନାଇଁ, ସବୁ ଚର୍ଚ୍ଚା ହୁଏ। ପେଣ୍ଟିଂ ବି ଯେହେତୁ ପେଣ୍ଟିଂ ଲାଇନ୍ର, ତେଣୁ ଘରେ ଦୁଇ ଦୁଇ ଜଣ ଆର୍ଟିଷ୍ଟ ହେଲେ ସେଇଟା ନର୍ମାଲ୍ ହେଇଯାଏ।
ଭଉଣୀ ଗ୍ରାଫିକ ଡିଜାଇନର, ଆପଣ ପେଣ୍ଟର।
ହଁ, ସବୁ ସେଇ ଲାଇନ୍ରେ, ସବୁ ଗୋଟେ ଲାଇନ୍, ଏଜୁକେସନ୍ ଲାଇନ୍ରେ ସମସ୍ତେ ଅଛନ୍ତି।
ଆପଣ ନିଜେ ହିଁ କହିଲେ ଯେହେତୁ ଡିଜିଟାଲ ଆନିମେସନର ଚାହିଦାଟା ବଢିଗଲାଣି ଆଉ ହ୍ୟାଣ୍ଡ ପେଣ୍ଟିଂର ଇଏଟା ଆଉ ମାନେ କହିବାକୁ ଗଲେ କମିଗଲାଣି।
ନିଶ୍ଚିତ।
ଗୋଟେ ସମୟରେ ଯେମିତି ଆମର ପେଣ୍ଟିଂ ହଉଥିଲା, ସିନେମା ରିଲିଜ ହେଲେ ବଡ ବଡ ପେଣ୍ଟିଂ ହଉଥିଲା, କାମ ମିଳୁଥିଲା ଆର୍ଟିଷ୍ଟ ମାନଙ୍କୁ।
ଆଜ୍ଞା। ହଁ ହଁ, ସେଇ ଜିନିଷ ସେଇଠି 85% ଆର୍ଟିଷ୍ଟ ମାନଙ୍କର ଯେଉଁ ଇନକମ୍ ସୋର୍ସ କମିଯାଇଛି, ଯେଉଁଟାକି ସେ ଫିଲ୍ମ ହେଲେ ବଡ଼ ବଡ଼ ବ୍ୟାନର୍ ହେଉଥିଲା।
କମିଯାଇଛି। ଏନି କାମ ହେଲେ ପୋଷ୍ଟର ହଉଥିଲା।
ହଁ, ଯାହା ବି କର ସେଇଟା ହ୍ୟାଣ୍ଡମେଡ଼୍ କରିବାକୁ ପଡ଼ୁଥିଲା। ଏବେ ଡିଜିଟାଲ୍ ହେଇଗଲା, ଫ୍ଲେକ୍ସ ବାହାରିଗଲା କି ଆମର ଡିଜିଟାଲ୍ ପୋର୍ଟ୍ରେଟ୍ ବି ଏବେ ପଳେଇ ଆସିଲାଣି।
ହଁ ହଁ ହଁ
ଆମେ କିଛି ଆର୍ଟିଷ୍ଟଙ୍କୁ ଦେଖିକି ସେମାନେ ପୋର୍ଟ୍ରେଟ୍ ପ୍ରିଣ୍ଟ କରିକି ଟିକେ ଟଚଅପ୍ ମାରିକି ବି ଦେଇ ଦେଉଛନ୍ତି। ହଁ, ସେମିତି ବି ହେଉଛି, କିନ୍ତୁ ସେଇ କ୍ୱାଲିଟି ଆସିବନି।
ଆଚ୍ଛା, ଏମିତି ବି ହେଉଛି?
ଧରନ୍ତୁ ଆପଣ ଏବେ ମୁଁ ଯେଉଁ ପେଣ୍ଟିଂ କରିଛି ତାକୁ କମ୍ପେୟାର କରିବେ ଆଉ ଯେଉଁ ଗୋଟେ ଡିଜିଟାଲ କରିବେ, ସେଟା ବହୁତ ଫରକ।
ଆଜ୍ଞା, ଡିଜିଟାଲି ଡିଫରେନ୍ସ।
କିନ୍ତୁ ଲୋକ ତ କହିବେ ହଁ ବାସ୍,
କିନ୍ତୁ କ୍ଲାଇଣ୍ଟ କହିବେ ଆମେ ଶସ୍ତାରେ ମିଳିଗଲା, ସିଏ ତ ବହୁତ କମ୍ରେ କରିଦେଉଛି, ଆପଣ କାହିଁ ଅଧିକା ନେଉଛନ୍ତି?
ହୁଁ ହୁଁ
ତେଣୁ ସେମାନେ ଡିଫରେନ୍ସଟା ଜାଣିପାରନ୍ତିନି, କାହିଁକିନା ସେମାନେ ଏଥିରେ ଅନନୋନ୍। ତେଣୁ ଆମେ ତାଙ୍କୁ କନଭିନ୍ସ କରିବାକୁ ପଡ଼ିବ କି ନାଇଁ, ଏଇଟା ହାତରେ ହେଉଛି, କେତେ ସମୟ ଲାଗୁଛି, ଆଉ ଏଇଟା ହେଉଛି ରିଅଲ୍ ଆର୍ଟ। ତ ଆମେ ସେଇଟା ତ ଡିଜିଟାଲ।
ପେଣ୍ଟିଂ ଛଡ଼ା ଆଉ କ'ଣ ସଉକ ରଖନ୍ତି?
ପେଣ୍ଟିଂ ଛଡ଼ା ବୋଧେ କ୍ରିକେଟ ପ୍ରତି ଟିକେ ୱିକନେସ୍ ବେଶୀ ଅଛି।
ଆଚ୍ଛା,
ତେଣୁ ବେଳେବେଳେ ଖେଳିବାକୁ ତ ଆଉ ସମୟ ନାହିଁ ସେମିତି, ପାଖରେ ଆଉ ମାନେ ସମୟ ବି ଟିକେ ନାହିଁ, ଏନଗେଜ୍ ହେଇ ରହିବାକୁ ପଡ଼ୁଛି।
କ୍ରିକେଟ ଖେଳିବାକୁ ପଳାନ୍ତି। ଓକେ,
କିନ୍ତୁ ଟିଭିରେ ମ୍ୟାଚ୍ ହେଲେ ଟିକେ ବସିଯାଏ।
ଟିକେ ଦେଖିବାକୁ ଭଲ ଲାଗେ।
ଚମତ୍କାର। ଏବଂ ରୋଷେଇବାସ?
ହଁ, ରୋଷେଇ କରିବାକୁ ଭଲ ଲାଗେ ମୋତେ। ଆକ୍ଚୁଆଲି ଆମେ କଲେଜ ଟାଇମ୍ରେ ଯେତେବେଳେ ମେସ୍ରେ ଥିଲୁ, ସିଏ ତ ଆମେ ସବୁବେଳେ ରୋଷେଇ କରିବାକୁ
ଯେଉଁମାନେ ମେସ୍ରେ ଥାଆନ୍ତି ସେମାନେ ଭଲ ରୋଷେଇଆ ହେଇଯାଆନ୍ତି।
ହଁ ଯେ, ସେ ବାହା ହେଲା ପରେ ତ ଜୀବନରେ କେବେ ରୋଷେଇ କରନ୍ତିନି।
ପଡ଼େ। କିଏ କହିଲେ?
ମେସ୍ରେ ଯେଉଁମାନେ କରନ୍ତି ବଢ଼ିଆ ରୋଷେଇ ମେସ୍ରେ, ସେ ବିବାହ ପରେ ସେମାନେ ମୂଳରୁ କୁହନ୍ତି ମୋତେ କିଛି ଆସେନି।
ହଁ, ସେମାନେ ଆଉ କରେ। ହଁ, ସେ କହିଦେଲେ ସରିଯିବ, ପୁଣି କରିବାକୁ ପଡ଼ିବ ନା।
Thank you very much Soumyaranjan ଭାଇ, ଆସିଲେ, ସମୟ
ଆଜ୍ଞା,
ବହୁତ ଭଲ ଲାଗିଲା।
ଦେଲେ ଏବଂ କେନ୍ଦ୍ରାପଡ଼ାରୁ ଆସି ଆମ ଅନୁରୋଧରେ ପହଞ୍ଚିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଣ୍ଡ ମୁଁ ଭାବୁଛି ଆଜି ବହୁତ ବହୁତ ପିଲା ଆଉ ଲୋକଙ୍କୁ ଆପଣ ଇନ୍ସପାୟାର କରିଥିବେ ଆପଣଙ୍କ କାମ ଯୋଗୁଁ। ବହୁତ ଧନ୍ୟବାଦ ଟାଇମ୍ ପାଇଁ।
ବହୁତ ଧନ୍ୟବାଦ ଏବଂ thank you for the beautiful portrait.
Thank you, thank you, ନମସ୍କାର।
Thank you. ଇଏ ତ ଥିଲେ ଆଜି ଆମ ସହିତ ସୌମ୍ୟରଞ୍ଜନ ପଟ୍ଟନାୟକ। ଆମେ ତାଙ୍କୁ ପାଇଥିଲୁ ସୋସିଆଲ ମିଡ଼ିଆ ମାଧ୍ୟମରେ। ଆପଣ ବି ଏମିତି ବହୁତ ଜଣଙ୍କୁ ଜାଣିଛନ୍ତି ଯେ ଆପଣଙ୍କ ଆଖପାଖ ଅଞ୍ଚଳରେ ଏମିତି ସମାଜର ବିକାଶ ପାଇଁ କାର୍ଯ୍ୟ କରୁଛନ୍ତି ବା କିଛି କଲଚରାଲି ଆକ୍ଟିଭିଟିରେ ଜଡ଼ିତ ଅଛନ୍ତି। ସେମାନଙ୍କୁ ଆମ କାଉଚରେ ଆପଣମାନେ ସାମିଲ କରାଇପାରିବେ। ଆମ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆପଣ ଯୋଗାଯୋଗ କରିପାରିବେ।
ସୋ ନିଜ ଭିତରେ ଟ୍ୟାଲେଣ୍ଟକୁ ଚିହ୍ନନ୍ତୁ ଆଉ ତାକୁ କେବେ ବି ମରିବାକୁ ଦିଅନ୍ତୁନି, ବାସ୍ ତାକୁ ଏନହାନ୍ସ କରନ୍ତୁ। ଆଣ୍ଡ ସକାଳୁ ବ୍ରେକଫାଷ୍ଟ କରିବା ସହିତ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ କେବଳ ନ୍ୟୁଜ୍ 7ରେ। Have a good day.
ମୋ ପେଣ୍ଟିଂଟା ବହୁତ ବଢ଼ିଆ ହେଇଛି।
ମୋର ବେଶୀ ଭଲ ହେଇଛି।
ନାଇଁ ନାଇଁ, ମୋର ବଢ଼ିଆ ହେଇଛି, ମୋର ବଢ଼ିଆ ହେଇଛି।
Have a good day.